9ରୁ 9 ବିଧାୟକ ଜିତିଲା ପରେ ସାଂସଦ ମଧ୍ୟ ଅନୁରୂପ ଭାବରେ 3ରୁ 3 ଜିତିବା ଏବଂ ଆଉ ଗୋଟିଏ ଆମେ ବୋନସ୍ ପାଇବା, ଆଉ ଜଣେ ଆମର ସାଂସଦକୁ ପାଇବା ରାଜ୍ୟସଭା, ଅର୍ଥାତ୍ 4 ଜଣ ସାଂସଦ ସମ୍ପୃକ୍ତ ଆଜି ମୟୂରଭଞ୍ଜ ଜିଲ୍ଲା ସବୁଠାରୁ ରେକର୍ଡ। ଆଉ ସେଥିପାଇଁ ଆଜି ମୟୂରଭଞ୍ଜରେ ମଧ୍ୟ ଟ୍ରିପୁଲ ଇଞ୍ଜିନ୍ର ସରକାର ଆଜି ଆମେ ଏଠି ଦେଖିବା ପାଇଁ ପାଉଛନ୍ତି। ଯେଉଁ ମନ୍ତ୍ରୀଙ୍କର ଏ ବିଭାଗ ପଡ଼ିଛି, ଆଦିବାସୀ ବିଭାଗ, ଆଦିବାସୀ, ହରିଜନ, ପଛୁଆ ବର୍ଗ ଏ ବିଭାଗର ନେତୃତ୍ୱ ନେଉଥିବା ଆଦିବାସୀ ମନ୍ତ୍ରୀ ହିସାବରେ ଜଣେ ଆଦିବାସୀ ହିଁ ଦାୟିତ୍ୱ ନେଇଛନ୍ତି। ଆଉ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ସେ ବି ଜଣେ ଆଦିବାସୀ। ଇଏ ଗତ 24 ବର୍ଷ ଧରିକରି ନାହିଁ ନାହିଁର ଯେଉଁ ସରକାର ନେତୃତ୍ୱ ନେଉଥିଲେ, ବାସ୍ତବିକ ସେଇଥିପାଇଁ ଆଜି ବୋଧ ହୁଏ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜି ସେଇ ଅପହଞ୍ଚ ଇଲାକା, ଯେଉଁଠି ପାହାଡ଼ ଅଛି, ଜଙ୍ଗଲ ଅଛି, ନଦୀ ଅଛି, ଝରଣା ଅଛି, କିନ୍ତୁ ଯେଉଁଠି ରାସ୍ତା ନାହିଁ, ସ୍କୁଲ ନାହିଁ, ହେଲ୍ଥ ଏଜୁକେସନ ନାହିଁ, ସେ ଅଞ୍ଚଳରେ ଜୀବନ ଜୀବିକା ମଧ୍ୟ ନାହିଁ, ଆଉ ସେଇ ଅଞ୍ଚଳକୁ ନେତୃତ୍ୱ ଦେବା ପାଇଁ, ସେଇ ଅଞ୍ଚଳର ବିକାଶ କରିବା ପାଇଁ ଆଦିବାସୀମାନଙ୍କୁ ପ୍ରାଧାନ୍ୟ ଦେବା ଏବଂ ସେଥିପାଇଁ ମଧ୍ୟ ସେଇ ଆଦିବାସୀ ଅଞ୍ଚଳର ଜଣେ ନେତୃତ୍ୱକୁ ରାଜ୍ୟର ମୁଖିଆ ହିସାବରେ, ମୁଖ୍ୟ ସେବକ ହିସାବରେ, ମୁଖ୍ୟମନ୍ତ୍ରୀ ହିସାବରେ ଆଜି ମଧ୍ୟ ଏ ଗୁରୁ ଦାୟିତ୍ୱ ଦେଇଛନ୍ତି। ଆଦିବାସୀ ଡାକରା ଦିଏ, ବିରସା ମୁଣ୍ଡା ଆହ୍ୱାନ ଦିଏ, ଲଢ଼େଇ କରି ବଞ୍ଚି ହୁଏ। ଏ କଥାକୁ ମଧ୍ୟ ଆଜି ଆମେ, ଏ ନାରାକୁ ମଧ୍ୟ ଆମେ ମନେ ରଖିଛନ୍ତି। ଆଜି ଆଦିବାସୀଙ୍କୁ ପ୍ରାଧାନ୍ୟ ଦେଇ ଏ ମୟୂରଭଞ୍ଜ ମାଟିର ଆଦିବାସୀ ଝିଅଙ୍କୁ ଭାରତ ବର୍ଷର ପ୍ରଥମ ନାଗରିକର ମାନ୍ୟତା ଦେବା ଏବଂ ତାଙ୍କୁ ମହାମହିମ ରାଷ୍ଟ୍ରପତି ଆସନରେ ବସେଇବା ଆଜି ନିଶ୍ଚିତ ଭାବରେ ଆମ ମୟୂରଭଞ୍ଜ ଏ ମାଟି ପାଇଁ ଆଜି ବହୁତ ବଡ଼ ଐତିହାସିକ ଗୌରବର ମୁହୂର୍ତ୍ତ। ଆଜି ଯେତେ ବିଭାଗ ଅଛି, ସବୁ ବିଭାଗରେ ଆଦିବାସୀମାନଙ୍କୁ ଗୁରୁତ୍ୱ ଦେବା ପାଇଁ ଆମ ସରକାର ଯେଉଁ ଗୁରୁତ୍ୱ ଆରୋପ କରିକିରି ବଜେଟରେ ପ୍ରାବଧାନ ରଖିଛନ୍ତି 2025-26 ଏ ଆର୍ଥିକ ବର୍ଷରେ, ସେଥିପାଇଁ ଗୋଟିଏ ବର୍ଷରେ ଖର୍ଚ୍ଚ କରିବା ପାଇଁ, ସାମଗ୍ରିକ ବିକାଶ କରିବା ପାଇଁ 68,881 କୋଟି ଟଙ୍କାର ବ୍ୟବସ୍ଥା ହେଇଛି। ଆମେ 24-25 ଆର୍ଥିକ ବର୍ଷରେ 25,852 ଜଣ ଛାତ୍ରଛାତ୍ରୀଙ୍କୁ, ସବୁଠାରୁ ଅଧିକ ଓଡ଼ିଶାରେ 25,852 ଜଣ ଛାତ୍ରଛାତ୍ରୀଙ୍କୁ 12 କୋଟି 92 ଲକ୍ଷ 60 ହଜାର ଟଙ୍କାର ଆମେ ସେମାନଙ୍କୁ ହାତ ଖର୍ଚ୍ଚ ପାଣ୍ଠି ଦେଇଛୁ। ଯେ ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ ଶବରୀଙ୍କ ଠାରୁ ଆରମ୍ଭ କରି କଣ୍ଟିଲ ନୀଳମାଧବ, ଯିଏ ପୂଜକ ରାଜା ବିଶ୍ୱବସୁ, ବିସ୍ମୟ ବାଳକ ଏକଲବ୍ୟ ଠାରୁ ଆରମ୍ଭ କରି ନିଷଧ ରାଜା ଗୁହା, ଆଦିବାସୀ ସଂସ୍କୃତି ଓ ପରମ୍ପରାକୁ ଆଜି କେଉଁ ଯୁଗରୁ ଆଜି ସତ୍ୟ, ଦ୍ୱାପର, ତ୍ରେତୟା, କଳିଯୁଗ ପର୍ଯ୍ୟନ୍ତ ଆଦିବାସୀମାନେ ଆଜି ପର୍ଯ୍ୟନ୍ତ ସେଇ ମାନେ ଆଜି ଆମ ସଂସ୍କୃତି ପରମ୍ପରାକୁ ଆଜି ଜାଗ୍ରତ କରି ରଖି ଆଜି ସମୃଦ୍ଧ କରିପାରିଛନ୍ତି। ଯେତେବେଳେ ଆମେ ମ୍ୟାନିଫେଷ୍ଟୋରେ ବା ଆମର ଘୋଷଣାପତ୍ରରେ ରଖିଥିଲୁ, ଆମ ସରକାର ଆସିଲେ 100 ଟଙ୍କା ନୁହଁ, ଆମ ସରକାର ଆସିଲେ MSP ଯୁକ୍ତ 800 ଟଙ୍କା ଆମେ ଇନପୁଟ ଆସିଷ୍ଟାଣ୍ଟ ଦେବୁ, ବୋନସ୍ ଆକାରରେ ଦେବୁ, ଯେଉଁଥିରେ କି ଚାଷୀ ତାହାର ଲାଭ ପାଇବ, ତାହାର ମୂଳ ଫେରି ପାଇବା ସହିତ। ଆଉ ତାହା ମଧ୍ୟ ଆଜି କରିକି ଦେଖେଇଛୁ। ତ ଭାବୁଥିଲି ବେଳେବେଳେ ଯେ ମା ଭଉଣୀମାନେ ଏ ଟଙ୍କାକୁ ନେଇକରି କେଉଁଠି ଗୋଟିଏ ହାଟ ବଜାରରେ ମାର୍କେଟିଂ କରିଦେଲେ ନାହିଁ ତ, ଶାଢ଼ୀ ଖଣ୍ଡେ କିଣିକିରି ଘରକୁ ନେଇକରି ଚାଲିଗଲେ ନାହିଁ ତ, ଏମିତି ମଧ୍ୟ ଆଶା ଆଶଙ୍କା ଲାଗୁଥିଲା। କିନ୍ତୁ ବାସ୍ତବରେ ଯେତେବେଳେ ଆମେ ରିପୋର୍ଟ ଆଣିଲୁ ଗ୍ରାଉଣ୍ଡରୁ, ଦେଖାଗଲା ଯେ ମା ଭଉଣୀମାନେ ଆମେ ସଚେତନ କରାଇଥିବା କାରଣରୁ ସେ ଟଙ୍କାକୁ ସୁବିନିଯୋଗ କରିବା ପାଇଁ, ଇନଭେଷ୍ଟମେଣ୍ଟ କରିବା ପାଇଁ, ପୁଞ୍ଜି ହିସାବରେ ତାଙ୍କର ଯେଉଁ ଅଭାବ ହେଉଥିଲା ତାକୁ ପୂରଣ କରିବା ପାଇଁ ବେପାରରେ, ଅର୍ଥନୈତିକ ଦେଣନେଣ କାରବାରରେ ଲଗାଇ ଦେଇଥିବା କାରଣରୁ ଆଜି ବେପାର ଆଜି ବଢ଼ିଲା। ଲାଖପତି ଦିଦି ହେବାରେ ଯାହା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆହ୍ୱାନ ଦେଇଛନ୍ତି, ଆଜି ମା ମାନେ, ଭଉଣୀମାନେ ଲାଖପତି ଦିଦି ହେବେ, ଲକ୍ଷପତି ଦିଦି ହେବେ, ଗୋଟିଏ ବର୍ଷରେ ଲକ୍ଷେ ଟଙ୍କା ଲାଭ ରୋଜଗାର କରିବେ। ଯେଉଁଠି ସରକାରୀ ଖାଲି ଥିବା ପଦବୀ ଆଜି 28,000 ପୂରଣ କରିକିରି ସେମାନଙ୍କୁ ଚାକିରି ଦେବାରେ ଆମ ସରକାର ସଫଳ ହେଇଛନ୍ତି। ଆପଣମାନେ ଜାଣିଥିବେ, ଗତ ସରକାର କେବଳ ଆଉଟସୋର୍ସିଂରେ ପିଲାଙ୍କୁ ଚାକିରି ଦେଉଥିଲେ। ଆଜି ଏଠି ଉପସ୍ଥିତ ଥିବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କୋଣ ଅନୁକୋଣରୁ ଆସିଥିବା ସମସ୍ତ ମୋର ଅତି ପ୍ରିୟ ଭାଇ ଭଉଣୀମାନେ ଏବଂ ଆମ କେନ୍ଦୁଝରର ବି କିଛି ଭାଇମାନେ ଏଠି ଆସିଛନ୍ତି ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ଓଡ଼ିଶାରେ ଆମ ଡବଲ ଇଞ୍ଜିନ୍ ସରକାରର ସଫଳ ଏକ ବର୍ଷ ପୂର୍ତ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାରେ ଯେଉଁଠି ଟ୍ରିପୁଲ ଇଞ୍ଜିନ୍ ସରକାର ଅଛି, ଆଉ ସେଥିପାଇଁ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ସମସ୍ତ ମୟୂରଭଞ୍ଜବାସୀଙ୍କୁ ସହୃଦୟ ଧନ୍ୟବାଦ, ସମସ୍ତଙ୍କୁ ଜୁହାର। ଗତ ଏକ ବର୍ଷର ଯାତ୍ରା ଆମ ସରକାରଙ୍କର ପାଇଁ ଥିଲା ଅବିସ୍ମରଣୀୟ। ଯେତେବେଳେ ନୂତନ ସରକାର ଆସିଲା, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଗତ 24 ବର୍ଷ ଧରି ଯେଉଁ ଗୋଟିଏ ନେତୃତ୍ୱରେ ସରକାର ଥିଲା ଏବଂ 24 ବର୍ଷ ପରେ ସମସ୍ତେ ଆପଣମାନେ ମନ ବଳେଇଲେ ସରକାରକୁ ବଦଳାଇବା ପାଇଁ, ପରିବର୍ତ୍ତନ କଲେ ଏବଂ ନୂଆ ସରକାରକୁ ଓଡ଼ିଶାରେ ଆପଣମାନେ ଆଣିଲେ। ଏବଂ ଓଡ଼ିଶାରେ ଯେତେବେଳେ ନୂଆ ସରକାରକୁ ଆଣିଲେ, ଆଜି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଏଠି ସରକାର ପ୍ରତିଷ୍ଠା ହେଇଛି। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦିଗ୍ଦର୍ଶନରେ, ତାଙ୍କର ମାର୍ଗଦର୍ଶନରେ, ତାଙ୍କ ନେତୃତ୍ୱରେ ଡବଲ ଇଞ୍ଜିନର ସରକାର ଆଜି ଓଡ଼ିଶାରେ ପ୍ରତିଷ୍ଠା ହେଇଛି। ମୟୂରଭଞ୍ଜକୁ ମିଶାଇଲେ ମୟୂରଭଞ୍ଜରେ ମଧ୍ୟ ଆଜି 9ରୁ 9 ବିଧାୟକ ଜିତିଲା ପରେ ସାଂସଦ ମଧ୍ୟ ଅନୁରୂପ ଭାବରେ 3ରୁ 3 ଜିତିବା ଏବଂ ଆଉ ଗୋଟିଏ ଆମେ ବୋନସ୍ ପାଇବା, ଆଉ ଜଣେ ଆମର ସାଂସଦକୁ ପାଇବା ରାଜ୍ୟସଭା, ଅର୍ଥାତ୍ 4 ଜଣ ସାଂସଦ ସମ୍ପୃକ୍ତ ଆଜି ମୟୂରଭଞ୍ଜ ଜିଲ୍ଲା ସବୁଠାରୁ ରେକର୍ଡ। ଆଉ ସେଥିପାଇଁ ଆଜି ମୟୂରଭଞ୍ଜରେ ମଧ୍ୟ ଟ୍ରିପୁଲ ଇଞ୍ଜିନର ସରକାର ଆଜି ଆମେ ଏଠି ଦେଖିବା ପାଇଁ ପାଉଛନ୍ତି। ଇଏ ନିଶ୍ଚିତ ଭାବରେ ବହୁତ ବଡ଼ ଐତିହାସିକ ମୁହୂର୍ତ୍ତ, ଖୁସିର ଦିନ। ଆଜି ଯେତେବେଳେ ମୁଁ ଏଠି ସମସ୍ତଙ୍କର ନାମକୁ ସମ୍ବୋଧନ କରୁଛି, କେତେ ସମୟ ଲାଗିଲା ମୋତେ ଆଜି ଆମ ସାଂସଦ, ବିଧାୟକ, ମନ୍ତ୍ରୀମାନଙ୍କର ନାମ ଉଚ୍ଚାରଣ କରିବାରେ। ଆଉ ଆଜି ଆମ ସମସ୍ତ ଖୁସି ଲାଗୁଛି ଏଇଭଳି ଏକ ଆଦିବାସୀ ଶକ୍ତି ସମାବେଶରେ ଆଜି ମଧ୍ୟ ଆମ ସରକାରକୁ ଅଧିକ ସଂଖ୍ୟାରେ ଆଦିବାସୀ ନେତୃତ୍ୱକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଏ ମୟୂରଭଞ୍ଜ ଜିଲ୍ଲାରେ ବିଧାୟକ ସଂଖ୍ୟା କେତେ? 9। 9ରୁ ଆଦିବାସୀ ବିଧାୟକ କେତେ? ବାବୁ ଭାଇ, ଓ ବାବୁ ଭାଇ, କେତେ ଆଦିବାସୀ ବିଧାୟକ 9ରୁ? 8, 7, ଗଣି ବି ପାରୁନାହାନ୍ତି, ଭୁଲଭାଲ ହେଇଯାଉଛି। କେତେବେଳେ 7, କେତେବେଳେ 8, କେତେବେଳେ 9। ତ ଆଜି ଆମ ପାଇଁ ଗୋଟେ ବଡ଼ ସୁଯୋଗ ଆସିଛି ଏବଂ ଏବେ ବି ହିସାବ କରୁଛନ୍ତି ଆମର ସାଂସଦ ବିଧାୟିକା ମାନେ। ବାସ୍ତବିକ ଇଏ ଗୋଟେ ସୁଖଦ ମୁହୂର୍ତ୍ତ। ଆଦିବାସୀର ବିକାଶ କରିବା ପାଇଁ ଆଜି ଗୋଟେ ବଡ଼ ସୁବର୍ଣ୍ଣ ସୁଯୋଗ ଆସିଛି। ଏଠି ରବି ବାବୁ କହୁଥିଲେ, ଆମର ପଞ୍ଚାୟତରାଜ ମନ୍ତ୍ରୀ, ସିଏ ବି ଆଦିବାସୀ। ମୋର ବନ୍ଧୁ ବୋଲି ତାଙ୍କୁ କହୁଥିଲି ଏଇଥିପାଇଁ ଯେ 2000 ମସିହାରୁ ଏକା ସହିତ ଆମେ ବିଧାନସଭାକୁ ନିର୍ବାଚିତ ହେଇକରି ଆସିଥିଲୁ। ଆଜି ସେ ଚାରିଥରର ବିଧାୟକ ହେଇକରି ପଞ୍ଚାୟତରାଜ ମନ୍ତ୍ରୀ, ପାନୀୟ ଜଳ, RD ମନ୍ତ୍ରୀ, ଆଉ ଆଜି ମୁଁ ମୁଖ୍ୟମନ୍ତ୍ରୀ। ସେ ଆଦିବାସୀ, ମୁଁ ବି ଆଦିବାସୀ। ଆଉ ଜଣେ ମନ୍ତ୍ରୀ ଏଠି ବସିଛନ୍ତି ଆମ ମୟୂରଭଞ୍ଜର ଗଣେଶ ରାମ ସିଂ ଖୁଣ୍ଟିଆ। ସିଏ ତ ପୁରା ଶିମିଳିପାଳ ଭିତରୁ ଆସିଛନ୍ତି। ଶିମିଳିପାଳ ଅଭୟାରଣ୍ୟରୁ ସେ ଆସିକରି ଆଜି ନେତୃତ୍ୱ ନେଉଛନ୍ତି। ଏ ଜଙ୍ଗଲ ଜଗିବା ତାଙ୍କର ଦାୟିତ୍ୱ, ସେଥିପାଇଁ ସେ ବିଭାଗକୁ ମଧ୍ୟ ତାଙ୍କୁ ଦିଆଯାଇଛି ଯେ ଶିମିଳିପାଳର ସୁରକ୍ଷା, ପରିବେଶର ସୁରକ୍ଷା ଏବଂ ଲେବରମାନଙ୍କର ସୁରକ୍ଷା ଆଜି ଦାୟିତ୍ୱ ଆଜି ତାଙ୍କ ହାତରେ, ସେ ଜଣେ ଆଦିବାସୀ ନେତୃତ୍ୱ। ସେଇଭଳି ଭାବରେ ଆଜି ଯେଉଁ ଆଦିବାସୀ ଶକ୍ତି ମେଳା ହେଇଛି, ଏ ଆଦିବାସୀ ଶକ୍ତି ମେଳାରେ ଯେଉଁ ମନ୍ତ୍ରୀଙ୍କର ଏ ବିଭାଗ ପଡ଼ିଛି, ଆଦିବାସୀ ବିଭାଗ, ଆଦିବାସୀ ହରିଜନ ପଛୁଆ ବର୍ଗ ଏ ବିଭାଗର ନେତୃତ୍ୱ ନେଉଥିବା ଆଦିବାସୀ ମନ୍ତ୍ରୀ ହିସାବରେ ଜଣେ ଆଦିବାସୀ ହିଁ ଦାୟିତ୍ୱ ନେଇଛନ୍ତି। ଆଉ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ସେ ବି ଜଣେ ଆଦିବାସୀ। ଆଜି ଏ ନୂଆ ସରକାର ଆସିଲା ପରେ ଆଦିବାସୀମାନଙ୍କୁ ପ୍ରାଥମିକତା ଦେବା ଏବଂ ଆଦିବାସୀମାନଙ୍କର ସାମଗ୍ରିକ ବିକାଶ କରିବା ପାଇଁ ଆଜି ଯେଭଳି ଭାବରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, ସେ ତ ସମାଜର ଚାରି ଜାତି ଅର୍ଥାତ୍ ଚାରି ବର୍ଗଙ୍କୁ ଗୁରୁତ୍ୱ ଦେଇଛନ୍ତି। ଯଦି ଆଗାମୀ ଦିନରେ 2047ରେ ଭାରତ ବର୍ଷ ବିକଶିତ ଭାରତ ହେବ, ତାହେଲେ ସର୍ବପ୍ରଥମେ ଚାରି ଜାତିକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପଡ଼ିବ। ଏ ଚାରି ଜାତି କିଏ? ଏ ଚାରି ଜାତିଙ୍କ ଭିତରେ ଏଠି ଆଦିବାସୀମାନଙ୍କର କଥା ଆସୁଛି। ସମାଜର ଯେଉଁଠାରୁ ସବୁଠାରୁ ପଛୁଆ ବର୍ଗର, ଯେଉଁଠି ବିକାଶର ଅପହଞ୍ଚ ଅଛି, ରାସ୍ତା ନାହିଁ, ପାଣି ନାହିଁ, ବିଜୁଳି ନାହିଁ, ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ସ୍କୁଲ ନାହିଁ, ଏନ୍ଏମ୍ ସେଣ୍ଟର ନାହିଁ, ମେଡ଼ିକାଲ ନାହିଁ, ଡାକ୍ତର ନାହାନ୍ତି, ଇଏ ଗତ 24 ବର୍ଷ ଧରିକିରି ନାହିଁ ନାହିଁର ଯେଉଁ ସରକାର ନେତୃତ୍ୱ ନେଉଥିଲେ, ବାସ୍ତବିକ ସେଇଥିପାଇଁ ଆଜି ବୋଧ ହୁଏ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜି ସେଇ ଅପହଞ୍ଚ ଇଲାକା, ଯେଉଁଠି ପାହାଡ଼ ଅଛି, ଜଙ୍ଗଲ ଅଛି, ନଦୀ ଅଛି, ଝରଣା ଅଛି, କିନ୍ତୁ ଯେଉଁଠି ରାସ୍ତା ନାହିଁ, ସ୍କୁଲ ନାହିଁ, ହେଲ୍ଥ ଏଜୁକେସନ ନାହିଁ, ସେ ଅଞ୍ଚଳରେ ଜୀବନ ଜୀବିକା ମଧ୍ୟ ନାହିଁ, ଆଉ ସେଇ ଅଞ୍ଚଳକୁ ନେତୃତ୍ୱ ଦେବା ପାଇଁ, ସେଇ ଅଞ୍ଚଳର ବିକାଶ କରିବା ପାଇଁ ଆଦିବାସୀମାନଙ୍କୁ ପ୍ରାଧାନ୍ୟ ଦେବା ଏବଂ ସେଥିପାଇଁ ମଧ୍ୟ ସେଇ ଆଦିବାସୀ ଅଞ୍ଚଳର ଜଣେ ନେତୃତ୍ୱକୁ ରାଜ୍ୟର ମୁଖିଆ ହିସାବରେ, ମୁଖ୍ୟ ସେବକ ହିସାବରେ, ମୁଖ୍ୟମନ୍ତ୍ରୀ ହିସାବରେ ଆଜି ମଧ୍ୟ ଏ ଗୁରୁ ଦାୟିତ୍ୱ ଦେଇଛନ୍ତି। ଇଏ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। କିନ୍ତୁ ଆପଣମାନେ ତ କରତାଳି ମାର କହିଲେ ମାରୁନାହାନ୍ତି, ହୁଳହୁଳି ଦିଅ କହିଲେ ନାହିଁ। ଇଏ କେମିତି ଚାଲିବ? ଏତେ ବଡ଼ ସୁଯୋଗ, ଐତିହାସିକ ମୁହୂର୍ତ୍ତ, ହୁଳହୁଳି ନାହିଁ, କରତାଳି ନାହିଁ। ଇଏ ନରେନ୍ଦ୍ର ମୋଦିଜୀଙ୍କର ପାଇଁ, ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ପାଇଁ ଏତିକିରେ ହେଇଯିବ? ଏଇ ଛଉ ମଞ୍ଚକୁ କେତେ ଥର ଆସିଛନ୍ତି? ଏଇ ପଡ଼ିଆକୁ ଅନେକ ଥର ଆସିଛନ୍ତି। ତାଙ୍କର ସହିତ ଏଇଠି ମଞ୍ଚରେ ବସିବାର ସୁଯୋଗ ମୁଁ ପ୍ରଥମରେ ପାଇଥିଲି। ଏଣୁ ନିଶ୍ଚିତ ଭାବରେ ଯଦି ଆଜି ଆମେ ଇଏ କଥାକୁ ବିଚାର କରିବା, ତାହେଲେ ଟିକେ ଆମ ପ୍ରଧାନମନ୍ତ୍ରୀଙ୍କର ପାଇଁ ଟିକେ ଜୋରଦାର ଆମେ ହୁଳହୁଳି କରତାଳି ଦେଇକି ଆଉ ଟିକେ ଜୋରଦାର କଲେ ଆମର କ'ଣ ଅସୁବିଧା ହେଇଯିବ? ସେପଟେ ଆଦୌ କେହି କରତାଳି ଦଉନାହାନ୍ତି, ହୁଳହୁଳି ନାହିଁ। ଭାରତ ମାତା କି! ଦୁଇ ହାତ ଉପରକୁ ଟେକିକି ଭାରତ ମାତା କି! ଆହୁରି ଜୋର ସେ, ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି! ଏଇ ପାଖରେ ଜମା କହୁନାହାନ୍ତି ଟିକେ, ମୁଁ ଦେଖିପାରୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ ମା କିଚକେଶ୍ୱରୀ। କେମିତି ଲାଗିଲା ଏବେ? ଇଏ ଆଦିବାସୀ ଶକ୍ତି। ଆଉ ଆଦିବାସୀ ଶକ୍ତି ମେଳାରେ, ଆଦିବାସୀ ଶକ୍ତି ସମାବେଶରେ ଆମେ ଯଦି ଥରେ ଜାଗ୍ରତ ହେବା, ଆମର ସ୍ୱର ଦବିବ ନାହିଁ, ଆମର ସଂଘର୍ଷ କମିବ ନାହିଁ, ଆଉ ଆମର ହକ୍ ପାଇଁ ଲଢ଼େଇରେ ମଧ୍ୟ ଆମେ କେବେ ପଛେଇବା ନାହିଁ। ସେଇଥିପାଇଁ ତ ଆମର ଆଦିବାସୀ ନେତୃତ୍ୱ ଇଏ କେବଳ ଆଜି ନୁହନ୍ତି, ଏ ଆଦିମ ଜନଜାତି ଏବଂ ଆଦିବାସୀ ଡାକରା ଦିଏ, ବିରସା ମୁଣ୍ଡା ଆହ୍ୱାନ ଦିଏ, ଲଢ଼େଇ କରି ବଞ୍ଚି ହୁଏ। ଏ କଥାକୁ ମଧ୍ୟ ଆଜି ଆମେ, ଏ ନାରାକୁ ମଧ୍ୟ ଆମେ ମନେ ରଖିଛନ୍ତି। ଆମର ସେଇ ଭଗବାନ ବିରସା ମୁଣ୍ଡା ଆଜି ଆଦିବାସୀର ନେତୃତ୍ୱ ନେଇକରି ଭାରତକୁ ସ୍ୱାଧୀନ କରିବା ପାଇଁ ଯେଉଁ ପଣ କରିଥିଲେ, ସଂଘର୍ଷ କରିଥିଲେ, ଲଢ଼େଇ କରିଥିଲେ, ଆଜି ତାକୁ ଭଗବାନ ବିରସା ମୁଣ୍ଡା ରକ୍ଷା ଦିଆଯାଉଛି। ସେଇଭଳି ଭାବରେ ବୀର ସୁରେନ୍ଦ୍ର ସାଏ, ମାଧବ ସିଂ, କେନ୍ଦୁଝରର ବିପ୍ଳବୀ ଧରଣୀଧର ନାୟକ, ଲକ୍ଷ୍ମଣ ନାୟକ ପ୍ରମୁଖଙ୍କ ଆଦିବାସୀଙ୍କର ନେତୃତ୍ୱରେ ଆଜି ନୁହଁ, ସ୍ୱାଧୀନତା ପାଇବାର ବହୁ ବର୍ଷ ପୂର୍ବରୁ ସେମାନେ ଏଇ ଓଡ଼ିଶା ମାଟିରେ ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼େଇ କରି, ସଂଗ୍ରାମ କରିକିରି ସେମାନେ ଭାରତ ବର୍ଷକୁ ସ୍ୱାଧୀନ କରାଇବାରେ ବହୁତ ବଡ଼ ଭୂମିକା ନେଇଥିଲେ। ସେଇ ଜାତିର ଦାୟାଦ ଆମେ ଆଜି। ଆଜି ଆମେ ସମସ୍ତେ ଜାଗ୍ରତ ହେବା ଦରକାର, ଉଠିବା ଦରକାର, ଆମ ଜାତିକୁ ଆଗକୁ ନେବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆଜି ସ୍ୱତନ୍ତ୍ର ଭାବରେ ଏ ଉତ୍ସବ ଶକ୍ତି ସମାବେଶ ଆଦିବାସୀଙ୍କର ନେଇ ଆଜି ଆମେ ଗର୍ବ କରୁଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆମକୁ ଗୁରୁତ୍ୱ ଦେଇଛନ୍ତି, ଆଜି ଆଦିବାସୀ ନେତୃତ୍ୱ ଦେଇଛନ୍ତି। ଖାଲି ଆଦିବାସୀ ନେତୃତ୍ୱ ଏତିକିରେ ରହିଲେ ସୀମିତ ହେବ ନାହିଁ। ଆଜି ସମ୍ପୂର୍ଣ୍ଣ ଭାବରେ ସାରା ଭାରତ ବର୍ଷରେ ଯେତେବେଳେ ବିରସା ମୁଣ୍ଡାଙ୍କ ନାଁରେ ଜନଜାତୀୟ ଗୌରବ ଦିବସ ପାଳନ କରିବା ପାଇଁ ଏକ ଜାତୀୟ ସ୍ତରରେ ଘୋଷଣା କରିବା, ଏହା ଆମ ପାଇଁ କେତେ ଗୁରୁତ୍ୱ ଆଜି ବହନ କରେ। ଏବଂ ତାଙ୍କରି ସେ ଜନ୍ମର ଦିନର ଅବସରରେ ପିଏମ୍ ଜନମନ ଏକ କାର୍ଯ୍ୟକ୍ରମକୁ ସାରା ଭାରତ ବର୍ଷରେ ଲାଗୁ କରିବା ଏବଂ ଧରତୀ ଆବା ଜନଜାତି ଆଦର୍ଶ ଗ୍ରାମ ପ୍ରତିଷ୍ଠା କରିବା ପାଇଁ ଆମ ଓଡ଼ିଶା ରାଜ୍ୟରେ ଗୋଟିଏ ନୁହଁ, ଦୁଇଟି ନୁହଁ, 7667ଟି ଗ୍ରାମକୁ ଚିହ୍ନଟ କରିକିରି ସେ ଗ୍ରାମମାନଙ୍କର ବିକାଶ କରିବା, ସେ ଗାଁରେ ପିଇବା ପାଣି, ସେ ଗାଁକୁ ରାସ୍ତା, ସେ ଗାଁକୁ ଅଙ୍ଗନବାଡ଼ି, ସେ ଗାଁକୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ସେ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ସହିତ କିଭଳି ଭାବରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେଇପାରିବ, ରେସିଡେନ୍ସିଆଲ ସ୍କୁଲ ପ୍ରତିଷ୍ଠା ହେଇପାରିବ, ଏକଲବ୍ୟ ମଡେଲ ସ୍କୁଲ ପ୍ରତିଷ୍ଠା ହେଇପାରିବ, ନିରନ୍ତର ଭାବରେ ଆଜି ପ୍ରଧାନମନ୍ତ୍ରୀଜୀଙ୍କର ନେତୃତ୍ୱରେ ଆଜି ନିରନ୍ତର ଭାବରେ ସାମଗ୍ରିକ ବିକାଶ କରିବା ପାଇଁ ସେଥିରେ ଆଦିବାସୀଙ୍କୁ ସ୍ୱତନ୍ତ୍ରତା ଦେଇକରି ଆଜି ସେମାନଙ୍କୁ ଆଗକୁ ନେବା ପାଇଁ କାମ କରୁଛନ୍ତି। ଆଜି ଆଦିବାସୀଙ୍କୁ ପ୍ରାଧାନ୍ୟ ଦେଇ ଏ ମୟୂରଭଞ୍ଜ ମାଟିର ଆଦିବାସୀ ଝିଅଙ୍କୁ ଭାରତ ବର୍ଷର ପ୍ରଥମ ନାଗରିକର ମାନ୍ୟତା ଦେବା ଏବଂ ତାଙ୍କୁ ମହାମହିମ ରାଷ୍ଟ୍ରପତି ଆସନରେ ବସେଇବା ଆଜି ନିଶ୍ଚିତ ଭାବରେ ଆମ ମୟୂରଭଞ୍ଜ ଏ ମାଟି ପାଇଁ ଆଜି ବହୁତ ବଡ଼ ଐତିହାସିକ ଗୌରବର ମୁହୂର୍ତ୍ତ ଆଜି ଆମ ପାଖରେ ଅଛି। ଆଉ ସେଇଭଳି ଜାଗାରେ ଆଜି ଆମେ ଏ ଶକ୍ତି ସମାବେଶ କରୁଛନ୍ତି। ଏ ନିଶ୍ଚିତ ଭାବରେ ଇତିହାସ ସବୁଦିନ ପାଇଁ ମନେ ରଖିବ ଏବଂ ଏ ଜାତିକୁ, ଏ ସମାଜକୁ, ଏ ମୟୂରଭଞ୍ଜବାସୀଙ୍କୁ ଆଗକୁ ନେବା ପାଇଁ ବହୁତ ବଡ଼ ପ୍ରେରଣା ଆଉ ଉତ୍ସାହିତ କରିବା ଆମ ସମସ୍ତଙ୍କୁ। ଆଉ ସେଇ ପ୍ରେରଣା ଉତ୍ସାହିତରେ ଆମେ ଆଗକୁ ଯାଇକରି ଏ ଜାତିକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ଅବକାଶ ଆଉ ଆଜି ଆମେ ଉଠିବା, ଜାଗିବା ଆଉ ଜାଗ୍ରତ ହୋଇକରି ଆମେ ଆଗକୁ ଆଗକୁ ବଢ଼ିବା, ଏ ପ୍ରକାରର ସୁନିଶ୍ଚିତ ଆଜି କରିବା ପାଇଁ ଗୋଟିଏ ଐତିହାସିକ ମୁହୂର୍ତ୍ତ। ମହାମହିମ ରାଷ୍ଟ୍ରପତିଙ୍କର ପରେ ଆଜି ସୁଯୋଗ ମିଳିଛି ଏ ଓଡ଼ିଶାର ଆଉ ଜଣେ ଭାରତ ବର୍ଷର ଆଦିବାସୀ ସମ୍ପ୍ରଦାୟର ନେତୃତ୍ୱ ନେଉଥିବା କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ ମହୋଦୟ। ଥରେ ନୁହଁ, ଦୁଇଥର ନୁହଁ, ଅନେକ ଥର ଏ ଆଦିବାସୀ ନେତୃତ୍ୱ ନେଇକରି ସାରା ଭାରତ ବର୍ଷର ଆଦିବାସୀ ସମ୍ପ୍ରଦାୟକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏ ଅବକାଶ ମୁହୂର୍ତ୍ତରେ ଓଡ଼ିଶାର ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାଇ ଆଜି ସାରା ଆଦିବାସୀ ସମାଜକୁ ସେ ନେତୃତ୍ୱ ଦେଉଛନ୍ତି। ଏବଂ ଆଜି ମୁଖ୍ୟମନ୍ତ୍ରୀ ହିସାବରେ ଆଜି ମୁଁ ଗର୍ବିତ ଜଣେ ମୁଁ ଆଦିବାସୀ ଏବଂ ସର୍ବପ୍ରଥମ ମୋର ମଧ୍ୟ କାମ ଅଛି, ଯେଉଁମାନେ ସମାଜର ଶେଷ ଧାଡ଼ିରେ ଅଛନ୍ତି, ଯେଉଁମାନେ ସମାଜର ଅପହଞ୍ଚ ଇଲାକାରେ ଅଛନ୍ତି, ଯେଉଁଠି ରାସ୍ତା ନାହିଁ, ପାଣି ନାହିଁ, ସ୍କୁଲ ନାହିଁ, ଘର ନାହିଁ, ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ସେମାନଙ୍କର ଜୀବନ ଜୀବିକା ନାହିଁ, ସେମାନେ ଆଜି ମଧ୍ୟ ଯେଉଁ ଘରେ ଝାଟିମାଟି କରି ଏକ ଚାଳ ଘରେ ରହୁଛନ୍ତି, ଝୁପୁଡ଼ି କରି ରହୁଛନ୍ତି, ସେ ଜାଗାର ମଧ୍ୟ ତାଙ୍କୁ ପଟା ମଧ୍ୟ ଏପର୍ଯ୍ୟନ୍ତ ପୂର୍ଣ୍ଣ ମାତ୍ରାରେ ପ୍ରାପ୍ତ ହୋଇପାରି ନାହିଁ। ସେଇମାନଙ୍କର ପାଇଁ କାମ କରିବା ଏବଂ ସମ୍ପୂର୍ଣ୍ଣ ଭାବରେ ଆଦିବାସୀଙ୍କୁ ଆଗକୁ ନେବା ପାଇଁ ଆଜି ଆଦିବାସୀ ହିସାବରେ ଆଜି ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେଲା ପରେ ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ମୋ ଜାତି ସମାଜର ଭାଇ ଭଉଣୀମାନଙ୍କୁ ଆଗକୁ ନେବା ଏବଂ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା। ଇଏ ନିରନ୍ତର ଭାବରେ କାମ କରିବା ପାଇଁ ଆଜି ଆମେ ନେତୃତ୍ୱ ନେଇଛୁ। ଏଠି ମଞ୍ଚରେ 3 ଜଣ ଆଦିବାସୀ ମନ୍ତ୍ରୀ, ଆଦିବାସୀ ହିସାବରେ ବିଭିନ୍ନ ବିଭାଗର ଆଜି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହିସାବରେ ଦାୟିତ୍ୱ ନେଇଛନ୍ତି। ରବି ନାୟକ ମହାଶୟ ସମ୍ବଲପୁର କୁଚିଣ୍ଡାର ବିଧାୟକ ଚାରି ଚାରି ଥରର, ଆଜି ସେ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ, ପାନୀୟ ଜଳ ବିଭାଗର ମନ୍ତ୍ରୀ, ଆରଡି ବିଭାଗର ମନ୍ତ୍ରୀ ହିସାବରେ ଗୁରୁତ୍ୱପୂର୍ଣ୍ଣ ଭାବରେ ସାରା ଓଡ଼ିଶାକୁ ଆଗକୁ ନେଉଛନ୍ତି ଏବଂ ତାଙ୍କର ଫୋକସ୍ ରହିଛି, କେନ୍ଦ୍ର ରହିଛି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେଉଁ ଲୋକମାନେ, ଗରିବ ଲୋକମାନେ ସମାଜର ଶେଷ ଧାଡ଼ିରେ ଅଛନ୍ତି, ଘରଟିଏ ପାଇପାରୁନାହାନ୍ତି, ଯୋଗ୍ୟ ହିତାଧିକାରୀ ତାଲିକାରେ ସେମାନଙ୍କର ନାଁକୁ କେବେ ଇନ୍ଦିରା ଆବାସ ଘରରେ ତାଲିକାଭୁକ୍ତ ହୋଇପାରିନଥିଲା, ତ କେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ତାଙ୍କର ନାମ ଯୋଗ୍ୟ ହିତାଧିକାରୀ ତାଲିକାରେ ନାମ ଆଜି ପର୍ଯ୍ୟନ୍ତ ପଞ୍ଜୀକୃତ ହୋଇପାରି ନାହିଁ। ସେଭଳି ଅବକାଶରେ ସେ ନିଷ୍ପତ୍ତି ନେଲେ, ମୋ ପାଖକୁ ଆସିଲେ, ଆମକୁ ସେଇ ଲୋକମାନଙ୍କୁ ଚିହ୍ନଟ କରିକିରି ଘର ଦେବା ପାଇଁ ପଡ଼ିବ ଯେଉଁମାନେ ସମାଜର ଶେଷ ଧାଡ଼ିରେ ଅଛନ୍ତି। ସେ ଭିକାରୀ ବି ହେଇଥାଉ, ସେ ଅସହାୟ ବୁଢ଼ାବୁଢ଼ୀ ଟିକେ ଲୋକ ହେଇଥାଉ, ଯାହାର ନାମ ଯୋଗ୍ୟ ହିତାଧିକାରୀ ତାଲିକାରେ ଆସିପାରୁନାହିଁ, ତାକୁ ଆମେ ଘରଟିଏ ଦେବା। ଆଜି କେତେ ବଡ଼ କାମ କରିଛନ୍ତି ଆଜି। ଆଉ ସେ ଜଣେ ଆଜି ଆଦିବାସୀମାନଙ୍କର ନେତୃତ୍ୱ ନେଉଛନ୍ତି, ପଞ୍ଚାୟତରାଜ ବିଭାଗର ଗୁରୁଦାୟିତ୍ୱ ତାଙ୍କ ପାଖରେ ଆଜି ଅଛି। ଆଜି ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ନିତ୍ୟାନନ୍ଦ ଗଣ୍ଡ ମହାଶୟ ନବରଙ୍ଗପୁର ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି। ଏକ ଗଣ୍ଡ ସମାଜର ଯୁବକ ହିସାବରେ ସେ ଆଜି ଓଡ଼ିଶାରେ ଆଦିବାସୀଙ୍କୁ ପ୍ରାଧାନ୍ୟ ଦେଇକରି କାମ କରିବା ଆରମ୍ଭ କରିଛନ୍ତି। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ଶିକ୍ଷା କ୍ଷେତ୍ରରେ ଆଦିବାସୀ ବିଭାଗ ସହିତ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ, ଏସ୍ଏସ୍ପିଡି ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଜି ସେ ଦାୟିତ୍ୱ ନେଇଛନ୍ତି। ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ସାମଗ୍ରିକ ବିକାଶ କେମିତି ହେବ ଓଡ଼ିଶାର ଏବଂ କିଭଳି ଭାବରେ ବିକଶିତ ଭାରତ ହେବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନାମକୁ ସଫଳ କରିବା ପାଇଁ ସେ ଯେଉଁ ଆଜି ଚାରି ଜାତିର ଆହ୍ୱାନ ଭିତରେ ସ୍ୱତନ୍ତ୍ର ଭାବରେ ଆଦିବାସୀକୁ ସେ ଫୋକସ୍ କରିଛନ୍ତି। ଏଣୁ ମୁଁ ନିଶ୍ଚିତ ଭାବରେ ଆଜି ଏ ଜିଲ୍ଲାର 7 ଜଣ ଆଦିବାସୀ ବିଧାୟକ, 2 ଜଣ ଆଦିବାସୀ ସାଂସଦ ଏବଂ ତାହା ସହିତ ମଧ୍ୟ ଆଜି ଯଦି ସାରା ଓଡ଼ିଶାରେ ଯଦି ଆମେ ଦେଖିବା, ତାହେଲେ ସରକାରୀ ଦଳର ନେତୃତ୍ୱ ନେଉଥିବା ସମ୍ପୂର୍ଣ୍ଣ ଭାବରେ ସାରା ଓଡ଼ିଶାର ଆଦିବାସୀ ବିଧାୟକ ସଂଖ୍ୟା ଆଜି 18। ଯେତେବେଳେ 2000 ମସିହାରେ ସରକାର ହେଇଥିଲା, ମେଣ୍ଟ ସରକାର, ସେତେବେଳେ ବି ଆଦିବାସୀମାନଙ୍କର ସଂଖ୍ୟା ଥିଲା 18। ଏବଂ ନିରନ୍ତର ଭାବରେ ଆମେ ଆଦିବାସୀମାନଙ୍କର ପ୍ରତିନିଧିତ୍ୱ ନେଲା ପରେ ସେମାନଙ୍କର ଜଳ, ଜମି, ଜଙ୍ଗଲ ସେମାନଙ୍କୁ କିଭଳି ଭାବରେ ପ୍ରାପ୍ତ ହେବ ଏବଂ ଜୀବନ ଜୀବିକା କେମିତି ଭାବରେ ତାଙ୍କର ଉନ୍ନତ ହେବ, ସେଇ କଥାକୁ ଆଜି ଆମେ ଗୁରୁତ୍ୱ ଦେଉଛନ୍ତି। ଆଜି ସେଇଥିପାଇଁ ଆପଣମାନଙ୍କର ବିଶେଷ କରିକରି ଆଦିବାସୀମାନଙ୍କର ସାମଗ୍ରିକ ବିକାଶ କରିବା ପାଇଁ ଏ ଆଦିବାସୀ ST SC ଖାଲି ବିଭାଗ ନୁହଁ, ଯେତେ ବିଭାଗ ଅଛି ସବୁ ବିଭାଗରେ ଆଦିବାସୀମାନଙ୍କୁ ଗୁରୁତ୍ୱ ଦେବା ପାଇଁ ଆମ ସରକାର ଯେଉଁ ଗୁରୁତ୍ୱ ଆରୋପ କରିକିରି ବଜେଟରେ ପ୍ରାବଧାନ ରଖିଛନ୍ତି 2025-26 ଏ ଆର୍ଥିକ ବର୍ଷରେ, ସେଥିପାଇଁ ଗୋଟିଏ ବର୍ଷରେ ଖର୍ଚ୍ଚ କରିବା ପାଇଁ, ସାମଗ୍ରିକ ବିକାଶ କରିବା ପାଇଁ 68,881 କୋଟି ଟଙ୍କାର ବ୍ୟବସ୍ଥା ହେଇଛି। 68,881 କୋଟି ଟଙ୍କା ଆଦିବାସୀମାନଙ୍କର ସାମଗ୍ରିକ ବିକାଶ କରିବା ପାଇଁ ଏ ଗୁରୁଦାୟିତ୍ୱ ଆଜି ଆମ ସରକାର ନେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଦିବାସୀ ଆଗକୁ ବଢ଼ିବ, ସାମଗ୍ରିକ ବିକାଶ ହେବ। ସେଠି ଶୁଣାଯାଉଛି ଯେ ଆଦିବାସୀ ପୁଅ ଝିଅମାନେ, ଛାତ୍ରଛାତ୍ରୀମାନେ କୁଆଡ଼େ ଡ୍ରପ୍ ଆଉଟ୍ ହେଇଯାଆନ୍ତି, ସ୍କୁଲରେ ଅଧା ଯାଇକରି ପାଠପଢ଼ା ଛାଡ଼ି ଦିଅନ୍ତି ବୋଲି। ଆମେ ବିଚାର କଲୁ, ନିଷ୍ପତ୍ତି ନେଲୁ ଯେ ଆଦିବାସୀ ଛାତ୍ରଛାତ୍ରୀମାନେ ଆଦିବାସୀ ଅଞ୍ଚଳରେ ପାଠପଢ଼ା ଯେଉଁ ଅଧାରୁ ଛାଡ଼ୁଛନ୍ତି, ସେମାନେ କିଭଳି ଭାବରେ ଛାଡ଼ିବେ ନାହିଁ, ପାଠ ପଢ଼ିବେ, ପାଠୁଆ ହେବେ ଏବଂ ସମାଜର ଗୁରୁଦାୟିତ୍ୱ ସେମାନେ ଆଗାମୀ ଦିନରେ ନେବେ। ସେଥିପାଇଁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ତାଙ୍କ ପାଇଁ ଯୋଜନା କରିକି ଆଣିଦେଲୁ, ଯେଉଁଥିପାଇଁ କି ଆପଣମାନଙ୍କର ସେଇ ଛାତ୍ରଛାତ୍ରୀମାନଙ୍କୁ ଯେଉଁମାନେ ନବମ ଶ୍ରେଣୀ, ଦଶମ ଶ୍ରେଣୀରେ ପାଠପଢ଼ା ଛାଡ଼ୁଛନ୍ତି, ସେମାନଙ୍କୁ ହାତକୁ 5000 ଟଙ୍କା ଦିଆଯିବ ପ୍ରତ୍ୟେକ ଛାତ୍ର ଆଉ ଛାତ୍ରୀଙ୍କୁ। ତାହାଦ୍ୱାରା ସେମାନେ ତାଙ୍କର ଯେଉଁ ଅଭାବ ଅଛି ଆର୍ଥିକ, ତାହା ପୂରଣ ହେଇପାରିବ ଏବଂ ସେମାନେ ବିଦ୍ୟାଳୟକୁ ଯିବେ, ମାଟ୍ରିକୁଲେସନ୍ ପାସ୍ କରିଲା ପରେ କଲେଜକୁ ଯିବା ପାଇଁ ପ୍ରେରଣା ପାଇବେ। ଆଉ ସେଥିପାଇଁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଆଜି। ସେଥିପାଇଁ ମୟୂରଭଞ୍ଜ ଜିଲ୍ଲା ବହୁତ ବଡ଼ ଆଦିବାସୀ ଅଞ୍ଚଳ ଅଛି। ଏ ଅଞ୍ଚଳରେ ମଧ୍ୟ ପାଖାପାଖି ଗତ ଆମେ 24-25 ଆର୍ଥିକ ବର୍ଷରେ 25,852 ଜଣ ଛାତ୍ରଛାତ୍ରୀଙ୍କୁ, ସବୁଠାରୁ ଅଧିକ ଓଡ଼ିଶାରେ 25,852 ଜଣ ଛାତ୍ରଛାତ୍ରୀଙ୍କୁ 12 କୋଟି 92 ଲକ୍ଷ 60 ହଜାର ଟଙ୍କାର ଆମେ ସେମାନଙ୍କୁ ହାତ ଖର୍ଚ୍ଚ ପାଣ୍ଠି ଦେଇଛୁ। ଡିବିଟି ମାଧ୍ୟମରେ ସେମାନଙ୍କୁ ପ୍ରଦାନ କରାଯାଇଛି ଏବଂ ଆଜି ଡ୍ରପ୍ ଆଉଟ୍ ହାର କମିବାରେ ଲାଗିଛି। ସେ ପିଲାମାନେ ଆଉ ଘରେ ରହିବେ ନାହିଁ, ବାପା ମା ମାନେ ମଧ୍ୟ ଘରେ ଅଟକେଇକି ରଖିବେ ନାହିଁ। ସେମାନେ ପାଠ ପଢ଼ି ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହେବେ। ଏ ପ୍ରକାରର ବହୁତ ବଡ଼ ଗୁରୁ ଦାୟିତ୍ୱ ଆଜି ଆମ ସରକାର ନେଇଛନ୍ତି। ବନ୍ଧୁଗଣ, ମୁଁ ନିଶ୍ଚିତ ଭାବରେ ଆଜି ଏଠି ଯେତେବେଳେ ମୟୂରଭଞ୍ଜରେ ପାଦ ପକେଇଛି, ଏଠି ଏକ ବର୍ଷର ଯାତ୍ରାର ଅବସରରେ ମୟୂରଭଞ୍ଜ ଜିଲ୍ଲା ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ, ଓଡ଼ିଶା ଗଠନ, ସ୍ୱତନ୍ତ୍ର ଓଡ଼ିଶା ଗଠନରେ ମୟୂରଭଞ୍ଜ ରାଜ୍ୟ ସେତେବେଳେ ଥିଲା ଏବଂ ଆନ୍ଦୋଳନ କରୁଥିଲା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଭାଗ ନେଇଥିଲା ଏବଂ ଏ ଆନ୍ଦୋଳନର ଆପଣଙ୍କର ମୟୂରଭଞ୍ଜ ଏକ ଓଡ଼ିଶା ପାଇଁ ପ୍ରାଣକେନ୍ଦ୍ର ଥିଲା ଏବଂ ସେଥିରେ ନେତୃତ୍ୱ ନେଉଥିଲେ ମୟୂରଭଞ୍ଜର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ଶ୍ରୀରାମଚନ୍ଦ୍ର ଭଞ୍ଜ ନେତୃତ୍ୱ ନେଉଥିଲେ ଏବଂ ସେ କେବଳ ମୟୂରଭଞ୍ଜ ପାଇଁ ନୁହଁ, ସାରା ଓଡ଼ିଶା ପାଇଁ ଅନେକ ଅବଦାନ, ଅନେକ କୀର୍ତ୍ତିସ୍ତମ୍ଭ ତିଆରି କରି ଯାଇଛନ୍ତି। ସେ କଟକର ଏସ୍ସିବି ମେଡ଼ିକାଲ କଲେଜ ତାଙ୍କରି ନାମରେ ଆଜି ମଧ୍ୟ ନାମିତ ହେଇଛି ଏବଂ ତା ସହିତ ମଧ୍ୟ ଓଡ଼ିଶାର ବିକାଶ କ୍ଷେତ୍ରରେ ତାଙ୍କର ସହଯୋଗ ଆଜି ଅତୁଳନୀୟ ହେଇଛି। ଏବଂ ଏ ମୟୂରଭଞ୍ଜର ଆପଣମାନଙ୍କର ଯେତେବେଳେ ଏ ମୟୂରଭଞ୍ଜ ପାଇଁ ଲଢ଼େଇ କରିଥିଲେ ଯେଉଁମାନେ ଅନେକ ସ୍ୱାଧୀନତା ସଂଗ୍ରାମୀ, ସେମାନଙ୍କର ନାମ ମୋ ପାଖରେ ତାଲିକା ନଥିଲେ ମଧ୍ୟ ସେମାନେ ଇଏ ମୟୂରଭଞ୍ଜ ପାଇଁ ଯେତେବେଳେ ତାର ସ୍ୱତନ୍ତ୍ରତା ପାଇଁ, ସ୍ୱାଧୀନତା ପାଇଁ ଲଢ଼େଇ କରୁଥିଲେ, ସେମାନଙ୍କୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି। ଏବଂ ତାହା ସହିତ ଏଠି ଅନେକ ସମୟରେ ଆମେ ଯେତେବେଳେ ଏଠି ଆଦିବାସୀମାନଙ୍କର କଥା ନେଉଛୁ, ତାଙ୍କର ବିକାଶ କଥା ନେଉଛୁ, ଆଜି ଅନେକ ଆଦିବାସୀ ଲୋକ ଅଛନ୍ତି, ସେମାନଙ୍କୁ କୁହାଯାଉଛି ଅନୁନ୍ନତ ଆଦିମ ଜନଜାତି ଏବଂ ସେ ଅନୁନ୍ନତ ଜନଜାତି ତାକୁ PVTG ମଧ୍ୟ କୁହାଯାଉଛି। ଆଜି ମୟୂରଭଞ୍ଜରେ ମଧ୍ୟ ସେ ଜାତିର ଲୋକ ଅଛନ୍ତି। କିନ୍ତୁ ଗୋଟାଏ କଥା କହିବି ତା ପୂର୍ବରୁ, ଏ ଜିଲ୍ଲାର ଆମର ପରିଚୟ ହେଉଛନ୍ତି ସାନ୍ତାଳ ଭାଷାକୁ ଏକ ନୂତନ ଦିଗନ୍ତ ଦେଇଥିବା ପଣ୍ଡିତ ରଘୁନାଥ ମୁର୍ମୁ। ଏହି ପବିତ୍ର ମାଟିର ପରିଚୟ ଏହା ସହିତ ମଧ୍ୟ ଯୋଡ଼ି ହେଇଯାଇଛି ଅତ୍ୟନ୍ତ ଉଚ୍ଚକୋଟୀର ଛଉ ନୃତ୍ୟ। ଏହାର ପରିଚୟ ହେଉଛି ଓଡ଼ିଶାର ଫୁସଫୁସ କୁହାଯାଉଥିବା ଆମର ଶିମିଳିପାଳ ଅଭୟାରଣ୍ୟ ଏବଂ ଏ ମାଟି ହେଉଛି ପବିତ୍ର ମାଟି ହେଉଛି ବିପ୍ଳବୀମାନଙ୍କର, ଯେଉଁମାନେ ସ୍ୱାଧୀନତା ପାଇଁ ଏଠି ଲଢ଼େଇ କରିଥିଲେ ଏବଂ ସେଇମାନଙ୍କୁ ମଧ୍ୟ ପୁନର୍ବାର ଆଉଥରେ ସଶ୍ରଦ୍ଧ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଆଜି ଓଡ଼ିଶାର ଏକ ଚତୁର୍ଥାଂଶ ହେଉଛନ୍ତି ଆଦିବାସୀ। ଏପଟେ ଯଦି ଆମେ ଦେଖିବା, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର ଏବଂ ତା ସହିତ ଯଦି ଆମେ ଦେଖିବା ସେପଟେ ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ରାୟଗଡ଼ା ଏବଂ ସେଇଭଳି ଭାବରେ ଗଜପତି ଜିଲ୍ଲା, ଏଇଭଳି ଭାବରେ ଅନେକ ଜାଗାରେ ଆଜି ଆଦିବାସୀମାନେ ପାଖାପାଖି 25 ଭାଗ, ଏକ ଚତୁର୍ଥାଂଶ ସେମାନେ ଆଦିବାସୀ ସମ୍ପ୍ରଦାୟର। ଆଉ ସେମାନଙ୍କର ସ୍ୱତନ୍ତ୍ରତା ଅଛି, ସେମାନଙ୍କର ସ୍ୱତନ୍ତ୍ର ସଂସ୍କୃତି ଅଛି, ସେମାନଙ୍କର ସ୍ୱତନ୍ତ୍ର ପରମ୍ପରା ମଧ୍ୟ ଅଛି। ଓଡ଼ିଶାରେ 62 ପ୍ରକାରର ଜନଜାତି ବାସ କରନ୍ତି ଆଉ ଭାରତରେ ମୋଟ 75ଟି ଆଦିମ ଜନଜାତି ଯେଉଁମାନେ ବାସ କରନ୍ତି, ସେମାନଙ୍କ ମଧ୍ୟରୁ ମଧ୍ୟ 13ଟି ଜନଜାତି ସମ୍ପ୍ରଦାୟ ବାସ କରନ୍ତି ଆମର ଓଡ଼ିଶାରେ। ଆଉ ସେମାନେ ହେଲେ ସୌରା, ଲାଞ୍ଜିଆ ସୌରା, କୁଟିଆ କନ୍ଧ, ଡଙ୍ଗରିଆ କନ୍ଧ, ବଣ୍ଡା, ଲୋଧା, ଡିଡାଇ, ମାଙ୍କଡ଼ିଆ, ବିରହଳ, ପାଉଡ଼ି ଭୂୟାଁ, ପାହାଡ଼ି ଖଡ଼ିଆ, ଜୁଆଙ୍ଗ, ଚୁକୁଟିଆ, ଭୁଞ୍ଜିଆ। ଏମାନଙ୍କୁ ଆଗକୁ ଆଣିବାର ଦାୟିତ୍ୱ ହେଉଛି ଆଜି ଆମ ସରକାରଙ୍କର। ଭାରତୀୟ ସଂସ୍କୃତି ଓ ପରମ୍ପରା ଜନଜାତିଙ୍କର ବିନା କଳ୍ପନା କରିବା ଅସମ୍ଭବ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଏଇଥିପାଇଁ ଯେ ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ ଶବରୀଙ୍କ ଠାରୁ ଆରମ୍ଭ କରି କଣ୍ଟିଲ ନୀଳମାଧବ, ଯିଏ ପୂଜକ ରାଜା ବିଶ୍ୱବସୁ, ବିସ୍ମୟ ବାଳକ ଏକଲବ୍ୟ ଠାରୁ ଆରମ୍ଭ କରି ନିଷଦ ରାଜା ଗୁହା, ଆଦିବାସୀ ସଂସ୍କୃତି ଓ ପରମ୍ପରାକୁ ଆଜି କେଉଁ ଯୁଗରୁ ଆଜି ସତ୍ୟ, ଦ୍ୱାପର, ତ୍ରେତୟା, କଳିଯୁଗ ପର୍ଯ୍ୟନ୍ତ ଆଦିବାସୀମାନେ ଆଜି ପର୍ଯ୍ୟନ୍ତ ସେଇ ମାନେ ଆଜି ଆମ ସଂସ୍କୃତି ପରମ୍ପରାକୁ ଆଜି ଜାଗ୍ରତ କରି ରଖି ଆଜି ସମୃଦ୍ଧ କରିପାରିଛନ୍ତି। ଆଧୁନିକ ଭାରତରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ନେଉଥିଲେ, ସେମାନଙ୍କର ନାମ ମଧ୍ୟ ମୁଁ ଉଚ୍ଚାରଣ କରି ସାରିଛି। ଏଣୁ ନିଶ୍ଚିତ ଭାବରେ ଆଜି ଯେଉଁ ଆଦିବାସୀ ଶକ୍ତି ସମାବେଶ ଆଜି ଏକ ସଂସ୍କୃତି ଓ ପରମ୍ପରାର ଅପୂର୍ବ ମିଳନ, ଯେଉଁଥିରେ ବିକାଶ କରିବା ପାଇଁ ଶକ୍ତି ଆସିଛି, ଯେଉଁଥିରେ ଆମ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ପୁନର୍ଜୀବିତ କରି ଆମକୁ ଆଗକୁ ବଢ଼ିବା ପାଇଁ ଏକ ଆମକୁ ପ୍ରେରଣା ଆଜି ମିଳୁଛି। ଆମ ସରକାର ଆଜି ଆପଣମାନଙ୍କର ସାଙ୍ଗରେ ଅଛନ୍ତି ଏବଂ ଆମେ ସମସ୍ତେ ଏ ଜାତିକୁ, ଏ ଆଦିବାସୀମାନଙ୍କୁ ଆଗକୁ ନେବା ପାଇଁ ଆଉ ସେଥିପାଇଁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ, ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷା କିଭଳି ଭାବରେ ଉନ୍ନତି ହୋଇପାରିବ, ସେଥିପାଇଁ ଆମ ସରକାର ଆଜି ପ୍ରତିଶ୍ରୁତିବଦ୍ଧ ହୋଇକି କାମ କରୁଛନ୍ତି। କିନ୍ତୁ ଆପଣମାନେ ସମସ୍ତେ ଶୁଣିଥିବେ, ମୋର ଗୁରୁଜନମାନେ, ମୋର ବଡ଼ ଭାଇ, ମା ଭଉଣୀମାନେ, ଯେ ଭୋକିଲା ପେଟରେ ସଙ୍ଗୀତର ମଧୁର କେବେ ସଙ୍ଗୀତ ମଧୁର ହେଇନଥାଏ ଯେତେବେଳେ ଭୋକିଲା ଥିବ। ତେଣୁ ସଂସ୍କୃତି ସହିତ ବିକାଶର ଆବଶ୍ୟକ। ଆଉ ସେଥିପାଇଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ସଦା ସର୍ବଦା ଆଦିବାସୀଙ୍କୁ ଗୁରୁତ୍ୱ ଦେଇ ଆପଣମାନଙ୍କୁ ସେମାନଙ୍କୁ ଆଗକୁ ନେବା ପାଇଁ ସେ ଦେଶର ମୁଖ୍ୟ ସ୍ରୋତରେ ସାମିଲ କରିବାର ନିରନ୍ତର ଏ କାମ କରିଚାଲିଛନ୍ତି। ଭଗବାନ ବିର୍ସା ମୁଣ୍ଡାଙ୍କର ଜୟନ୍ତୀକୁ ଜାତୀୟ ଜନଜାତି ଗୌରବ ଦିବସ ପାଳନ କରିବା ଏବଂ ତାଙ୍କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ଯାତ୍ରାରେ ସେମାନଙ୍କର ସାମାଜିକ ଅର୍ଥନୈତିକ ସ୍ଥିତିର ଉନ୍ନତି ଆଣିବା ପାଇଁ ଆଜି ନିରନ୍ତର ଭାବରେ ଆମ ସରକାର ଏହାକୁ ଆଜି କାମ କରୁଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ଉଦ୍ୟମରେ ଇଏ କାମ ଆଜି ଆଗକୁ ବଢ଼ି ଚାଲିଛି। ସେମାନଙ୍କର ଯେଉଁ ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ମାଧ୍ୟମରେ ସେମାନଙ୍କର ଭିତ୍ତିଭୂମି, ଇନଫ୍ରାଷ୍ଟ୍ରକ୍ଚର, ସ୍ୱାସ୍ଥ୍ୟ କେମିତି ସେମାନେ ପାଇପାରିବେ, ସେବା କେମିତି ପାଇବେ, ଶିକ୍ଷା, ସ୍ୱାସ୍ଥ୍ୟ କେମିତି ପାଇପାରିବେ ଏବଂ ପରିଶେଷରେ ଜୀବନ ଜୀବିକା ସେମାନଙ୍କର କେମିତି ଆଗକୁ ବଢ଼ିବ, ଏ କଥାକୁ ଆଜି ସେ ଗୁରୁତ୍ୱ ଦେଇକରି କାମ କରୁଛନ୍ତି। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କୃଷି କ୍ଷେତ୍ରରେ ହେଉ, ଜଳସେଚନ କ୍ଷେତ୍ରରେ ହେଉ, ପଶୁପାଳନ ହେଉ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ 1,45,000 ଜନଜାତି ପରିବାରକୁ ଆଜି ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ମାଧ୍ୟମରେ ଆଜି ଆଦିବାସୀ ବିଭାଗ ତରଫରୁ ସେମାନଙ୍କୁ ଗୁରୁତ୍ୱ ଦିଆଯାଉଛି ଏବଂ ସେମାନଙ୍କୁ ସେଥିପାଇଁ ଆର୍ଥିକ ସାହାଯ୍ୟ ଦେବା ଏବଂ ସେମାନଙ୍କୁ ସବସିଡ଼ି ଦେବା, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ଅର୍ଥନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ ସେମାନଙ୍କୁ ଆଗକୁ ଆଣିବା ପାଇଁ ଏବଂ ପରିଶେଷରେ ରାଜନୀତି ଦୃଷ୍ଟିକୋଣରୁ ମଧ୍ୟ ସେମାନଙ୍କୁ ଥଇଥାନ କରିବା ପାଇଁ ବ୍ୟାପକ ଭାବରେ କାମ ଚାଲିଛି। ଆଉ ସେଥିପାଇଁ ଆଜି ନିରନ୍ତର ଭାବରେ ଇଏ କାମ ଆଜି ଚାଲିଛି। ଏଠି ମାନ୍ୟବର ମନ୍ତ୍ରୀ ମହୋଦୟ କହୁଥିଲେ ଯେ ବିଶେଷ କରିକିରି ପାଠପଢ଼ାକୁ, ଶିକ୍ଷାକୁ ଗୁରୁତ୍ୱ ଦିଆଯିବ। ଆଦିବାସୀ ପିଲାଟେ ପାଠ ପଢ଼ିବ, ଡ୍ରପ୍ ଆଉଟ୍ ହେବ ନାହିଁ। ସେଥିପାଇଁ ରେସିଡେନ୍ସିଆଲ ସ୍କୁଲ ସହିତ ହଷ୍ଟେଲରେ ରହିବ। 83ଟି ନୂତନ ଅନୁସୂଚିତ ଜନଜାତି ଛାତ୍ରାବାସ, ଅନୁସୂଚିତ ଜାତି ଛାତ୍ରାବାସ ସହିତ ଏବଂ 23ଟି ଅନ୍ୟାନ୍ୟ ପଛୁଆ ବର୍ଗ ଛାତ୍ରାବାସ, 229 ଗୋଟି ପ୍ରାଥମିକ ବିଦ୍ୟାଳୟ ଛାତ୍ରାବାସ ସହିତ 732 କୋଟି 48 ଲକ୍ଷ ଟଙ୍କାକୁ ବ୍ୟୟ ବରାଦ ଆଜି ତାକୁ ଗୁରୁତ୍ୱ ଆମ ସରକାର ଦେଉଛନ୍ତି। ଆମ ପିଲାଟି ହଷ୍ଟେଲରେ ରହିବ, ମାଗଣାରେ ପାଠ ପଢ଼ିବ, ତାର ସବୁ ବ୍ୟବସ୍ଥା ହେବ। ଅପପୁଷ୍ଟିର ବି ଶିକାର ନ ହେବା ପାଇଁ ତା ପାଇଁ ସମ୍ପୂର୍ଣ୍ଣ ଭାବରେ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଉଛି। ଛାତ୍ର ବୃତ୍ତି ବଣ୍ଟନ କରିବା ସହିତ ସମ୍ପୂର୍ଣ୍ଣ ଭାବରେ ଡ୍ରପ୍ ଆଉଟ୍ ନ ହେବା ପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ତାକୁ ଆଜି ଯୋଡ଼ି ଦିଆଯାଇଛି ଏବଂ ସେଥିପାଇଁ ଏକ ଆଦର୍ଶ ମଡେଲ ସ୍କୁଲ ତାଙ୍କ ପାଇଁ ପ୍ରତିଷ୍ଠା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ଆଶ୍ରମ ବିଦ୍ୟାଳୟ। ଏବଂ ସେଥିପାଇଁ ମଧ୍ୟ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆଜି ଅର୍ଥର ବ୍ୟବସ୍ଥା କରାଯାଇଛି। ମୁଁ ନିଶ୍ଚିତ ଭାବରେ କୌଣସି ସ୍ତରରେ ଆଦିବାସୀ ବଞ୍ଚିତ ନ ହୁଅନ୍ତୁ, ଜଳ, ଜମି, ଜଙ୍ଗଲର ଅଧିକାର ଆଜି ତାଙ୍କ ପାଖକୁ ଆସୁ ଏବଂ ସେଥିପାଇଁ ତାଙ୍କର ଜୀବନଶୈଳୀ, ସଂସ୍କୃତି, ପରମ୍ପରାକୁ ମଧ୍ୟ ଅନୁଧ୍ୟାନ କରିକିରି ଆଜି ଯେତେବେଳେ ଜାତୀୟ ସ୍ତରରେ ଜାତୀୟ ଶିକ୍ଷାନୀତି 2000କୁ ଆଜି ଆଡପ୍ଟ କରାଯାଉଛି ଓଡ଼ିଶାରେ, 5 ବର୍ଷ ପରେ ଯେତେବେଳେ ଆଡପ୍ଟ କଲା ଆମ ନୂଆ ସରକାର ଆସିଲା ପରେ, ଗତ ସରକାର ତ ଆଡପ୍ଟ କରିନଥିଲେ, ଆମ ସରକାର ଆଡପ୍ଟ କଲା ପରେ ଆଜି ସେମାନେ କିଭଳି ଭାବରେ ଆଜି ନିଜ ଭାଷାରେ ପାଠ ପଢ଼ିପାରିବେ, ଅଲଚିକିରେ ପାଠ ପଢ଼ିବେ, ଯେଉଁଠି ସାନ୍ତାଳୀ ଲୋକ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କ ନିଜ ଭାଷାରେ ପାଠ ପଢ଼ିବେ, ମୁଣ୍ଡା ଭାଷାରେ ମଧ୍ୟ ପାଠ ପଢ଼ିବେ, ନିଜର ଆଦିବାସୀ ଭାଷାରେ ପାଠ ପଢ଼ିବାର ସୁଯୋଗ ଆଜି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ କେନ୍ଦ୍ରରେ ଆଉ ରାଜ୍ୟରେ ସରକାର ଆଜି ତାକୁ ଆଜି ଆଡପ୍ଟ କରିବା ପାଇଁ ଯାଉଛନ୍ତି। ଏହା ଏକ ମୁଁ ଏଇଥିପାଇଁ କହୁଥିଲି ଯେ ଆଜି ଆମ ସମସ୍ତଙ୍କର ପାଇଁ ଏହା ଏକ ଐତିହାସିକ ମୁହୂର୍ତ୍ତ। ଆଉ ସେଇ ମୁହୂର୍ତ୍ତରେ ଆଜି ଆଦିବାସୀଙ୍କୁ ସ୍ୱତନ୍ତ୍ର ଭାବରେ ସେମାନେ କେମିତି ଆଗକୁ ବଢ଼ିବେ ତାଙ୍କ ପାଇଁ ଏ କାମ ଆଜି କରିବା। ଏବଂ ଏକ ବର୍ଷ ପୂର୍ତ୍ତି ଅବସରରେ ଆଜି ଯେତେବେଳେ ଆମେ ଚାରୋଟି ବଡ଼ ଶକ୍ତି ସମାବେଶ କରିଛୁ, ତା ଭିତରେ ଆମେ ଆଜି ଯେଉଁ ଶକ୍ତି ସମାବେଶ ହେଇଛି ତାହା ହେଉଛି ଆଜି ଆଦିବାସୀ ଶକ୍ତି ସମାବେଶ। ୟା ପୂର୍ବରୁ 13 ତାରିଖରେ ରଜ ପୂର୍ବରୁ ନାରୀ ଶକ୍ତି ସମାବେଶ ହେଇଥିଲା କଟକରେ, ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ସୁଭଦ୍ରା ଯୋଜନା ସହିତ ଲାଖପତି ଦିଦି ଏବଂ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ବଡ଼ ପ୍ରାବଧାନ ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ରଖିଛନ୍ତି। ଆଉ ସେଥିପାଇଁ ଆମ ସରକାର ମହିଳାମାନଙ୍କର ପାଇଁ କାମ କରୁଛନ୍ତି। 17 ଜୁନ ଅର୍ଥାତ୍ ଗତକାଲି କୃଷକ ଶକ୍ତି ସମାବେଶ ବଲାଙ୍ଗୀରରେ କରାଯାଇଥିଲା। କୃଷକମାନଙ୍କୁ ଯେଉଁଠି ଗତ ସରକାର ଆମର ସମ୍ବଲପୁର ଅଞ୍ଚଳର ବରଗଡ଼ ଜିଲ୍ଲାର ସହେଲାରେ କହିଥିଲେ ଚାଷୀଙ୍କୁ ମୁଁ 100 ଟଙ୍କା ବୋନସ୍ ଦେବି ବୋଲି ଗତ ସରକାର ନବୀନ ବାବୁ କହିଥିଲେ। 9 ବର୍ଷ ପରେ 100 ଟଙ୍କା ଜାଗାରେ 100 ପଇସା ବି ଦେଲେ ନାହିଁ। କିନ୍ତୁ ଆମ ସରକାର ଆସିଲା ପରେ ଯେତେବେଳେ ଆମେ ମ୍ୟାନିଫେଷ୍ଟୋରେ ବା ଆମର ଘୋଷଣାପତ୍ରରେ ରଖିଥିଲୁ ଆମ ସରକାର ଆସିଲେ 100 ଟଙ୍କା ନୁହଁ, ଆମ ସରକାର ଆସିଲେ MSP ଯୁକ୍ତ 800 ଟଙ୍କା ଆମେ ଇନପୁଟ ଆସିଷ୍ଟାଣ୍ଟ ଦେବୁ, ବୋନସ୍ ଆକାରରେ ଦେବୁ, ଯେଉଁଥିରେ କି ଚାଷୀ ତାହାର ଲାଭ ପାଇବ, ତାହାର ମୂଳ ଫେରି ପାଇବା ସହିତ। ଆଉ ତାହା ମଧ୍ୟ ଆଜି କରିକି ଦେଖେଇଛୁ। ଆଉ ସେଥିପାଇଁ ଆଜି ଲୋକମାନେ ସମସ୍ତେ ଖୁସିରେ ଅଛନ୍ତି। କଟନୀ ଛଟନୀକୁ ବନ୍ଦ କରିବା ପାଇଁ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ମଣ୍ଡି ଏକ ଆଦର୍ଶ ହିସାବରେ ହେବ, କୋଲ୍ଡ ଷ୍ଟୋର ଗଠନ ହେବ ଏବଂ ସେଥିପାଇଁ କୃଷକ ସମୃଦ୍ଧ ଯୋଜନା ମାଧ୍ୟମରେ ଗୋଟିଏ ପରେ ଗୋଟିଏ କଦମ ଆମେ ନେଉଛୁ। ଆଜି 18 ତାରିଖରେ ଆଦିବାସୀ ଶକ୍ତି ସମାବେଶ ଆଦିବାସୀମାନଙ୍କୁ ଫୋକସ୍ କରିବା ପାଇଁ ଏବଂ ସେଥିପାଇଁ ଆଜି ଆମେ ନିରନ୍ତର ଭାବରେ ଇଏ କାମ ଆଜି କରୁଛୁ। କେବଳ ଆଦିବାସୀ ବିଭାଗ ମାଧ୍ୟମରେ ନୁହଁ, ଆମ ସରକାରଙ୍କର ବିଭିନ୍ନ ବିଭାଗ ମାଧ୍ୟମରେ ମୁଁ କହିଲି ପାଖାପାଖି 69,000 କୋଟି ଟଙ୍କା ଆଜି ଆଦିବାସୀ କ୍ଷେତ୍ରରେ, ଆଦିବାସୀ ହରିଜନ ପଛୁଆ ବର୍ଗ କ୍ଷେତ୍ରରେ ଏ ଟଙ୍କାକୁ ଆଜି ବିକାଶ କରିବା ପାଇଁ ଆଜି ବଜେଟରେ ପ୍ରାବଧାନ ରଖି ଆଜି ଗୁରୁତ୍ୱପୂର୍ଣ୍ଣ ଐତିହାସିକ ମୁହୂର୍ତ୍ତରେ ଆମ ସରକାର ନିରନ୍ତର ଭାବରେ କାମ କରିବା ପାଇଁ ଚାହିଁଛନ୍ତି।
ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଛି ଯେ ଜନଜାତିଙ୍କୁ ତାର ଏଫ୍ଆର୍ଏ ଆକ୍ଟ ଅର୍ଥାତ୍ ଜଙ୍ଗଲ ଅଧିକାର ସ୍ୱୀକୃତି ଆଜି 2006ରୁ ଯାହା ଦିଆଯାଇଛି ଏବଂ ତାକୁ ଆଜି ଆମ ସରକାର କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବେ। ଜଙ୍ଗଲ ଅଧିକାର ଆଇନ ଇଏ ଆଦିବାସୀଙ୍କର ଅଧିକାରକୁ ସମର୍ଥନ ଦେବ ଏବଂ ସେମାନେ ଆଦିବାସୀ ତାର ଜଙ୍ଗଲ ଉପରେ ଅଧିକାର ରହିବ ଏବଂ ସେଥିରେ ସେ ଲଘୁ ବନଜାତ ଦ୍ରବ୍ୟକୁ ସଂଗ୍ରହ କରିବାରେ ତାକୁ କେହି ପ୍ରତିବନ୍ଧକ ରଖିବେ ନାହିଁ। ସେଇଠି ତାର ଜୀବନ ଜୀବିକା ଅଛି ଏବଂ ସେଇ ଆଧାରରେ ଆଜି ମୟୂରଭଞ୍ଜର ଶାଳପତ୍ର କଥା କହିବା, ଲାଖ କଥା କହିବା ଏବଂ ଜଙ୍ଗଲରେ ମିଳୁଥିବା ଯେକୌଣସି ଜଙ୍ଗଲଜାତ ଦ୍ରବ୍ୟ, ସେ ଔଷଧ ହଉ, ଚେର ହଉ, ମୂଳ ହଉ, ପତ୍ର ହଉ, ଇଏ ସମସ୍ତ ତାର ଅଧିକାର ଅଛି, ତାକୁ ସେ ବ୍ୟବହାର କରିପାରିବ। ଆଉ ସେଥିପାଇଁ ତାକୁ ଗୁରୁତ୍ୱ ଆରୋପ ଆଜି ଆମ ସରକାର ଆଜି ଦେଇଛନ୍ତି, ସ୍ୱୀକୃତି ମଧ୍ୟ ତାକୁ ଦେଇଛନ୍ତି। ଇଏ ବ୍ୟକ୍ତିଗତ ଅଧିକାର ମଧ୍ୟ ଏବଂ ଗୋଷ୍ଠୀଗତ ଅଧିକାର ମଧ୍ୟ ଆଜି ସ୍ୱୀକୃତି ଆଜି ଦିଆଯାଇଛି ଇଏ ଏଫ୍ଆର୍ ଆକ୍ଟ ମାଧ୍ୟମରେ। ସେଇଭଳି ଭାବରେ ବିଶେଷ କରି 9 ଗୋଟି ଜାତି, ଅନୁନ୍ନତ ଜନଜାତି ସମୁଦାୟ, ଯାହାକୁ କି ପିଭିଟିଜି କୁହାଯାଉଛି, ପାରମ୍ପରିକ ଅବସ୍ଥାନ ଅଧିକାର ତାଙ୍କୁ ପ୍ରଦାନ ଆଜି ଆମେ କରିଛୁ। ସେମାନେ ହେଉଛନ୍ତି କେନ୍ଦୁଝର ଯାଜପୁରର ଜିଲ୍ଲାର ଜୁଆଙ୍ଗ, ନୂଆପଡ଼ାର ଚୁକୁଟିଆ ଭୁଞ୍ଜିଆ ଜାତି, ଗଜପତି ଜିଲ୍ଲାର ସୌରା, ଆମର ଏଇ ମୟୂରଭଞ୍ଜ ଜିଲ୍ଲାର ମାଙ୍କଡ଼ିଆ ଓ ପାହାଡ଼ି ଖଡ଼ିଆ। ଏ ଦୁଇ ଜାତି ହେଉଛନ୍ତି ପିଭିଟି, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ମାଲକାନଗିରି ଜିଲ୍ଲାର ବଣ୍ଡା, କନ୍ଧମାଳ ଜିଲ୍ଲାର କୁଟିଆ କନ୍ଧ, ଦେବଗଡ଼ ଜିଲ୍ଲାର ପାଉଡ଼ି ଭୂୟାଁ। ସେଥିପାଇଁ ସେମାନଙ୍କୁ କିଭଳି ଭାବରେ ସାମଗ୍ରିକ ସେମାନଙ୍କର ବିକାଶ କରାଯିବ, ଆମ ସରକାର ଆଜି ନିରନ୍ତର ଭାବରେ ଆଜି କାମ କରୁଛନ୍ତି। ଆମର ଗୁରୁଦାୟିତ୍ୱ ଆଜି ଯେଉଁ ଆମକୁ ଦିଆଯାଇଛି, ତାକୁ ଆମେ କରୁଛୁ। ଜନମନ, ପିଏମ୍ ଜନମନ ଯୋଜନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏବଂ ଧରତୀ ଆବା ଆଦର୍ଶ ଉତ୍କର୍ଷ ମାନେ ଉତ୍କର୍ଷ ଗ୍ରାମ ବିକାଶ ଏ ଯୋଜନାକୁ ଆଗକୁ ନେବା ପାଇଁ ଆମେ ମଧ୍ୟ ନିରନ୍ତର ଭାବରେ ଇଏ କାମ ଆଜି କରିବା ପାଇଁ ଆଜି ଯେଉଁ ଗୁରୁଦାୟିତ୍ୱ ନେଇଛୁ, ସେ ଆଧାରରେ ଆଜି ଆମକୁ କରିବା ପାଇଁ ପଡ଼ୁଛି। ବନ୍ଧୁଗଣ, ମୁଁ ଲମ୍ବା ଭାଷଣ ଆଉ ଦେବି ନାହିଁ। ଆପଣମାନେ ବହୁତ ସମୟ ଏଠି ଉପସ୍ଥିତ ରହି ଆଜି ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ଶକ୍ତି ସମାବେଶରେ ଆଦିବାସୀମାନଙ୍କର ଜୀବନ ଜୀବିକା, ଆଦିବାସୀମାନଙ୍କର ବିକାଶ, ଆଦିବାସୀମାନଙ୍କୁ ନେଇକରି କିଭଳି ଭାବରେ ଆଗାମୀ ଦିନରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି ନରେନ୍ଦ୍ର ମୋଦିଜୀ, ତାଙ୍କର ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଆମ ସରକାର ସଂକଳ୍ପବଦ୍ଧ ଏବଂ ପ୍ରତିଶ୍ରୁତିବଦ୍ଧ। ସେଥିପାଇଁ ଯେଉଁ ଆମର ପିଭିଟିଜି ମାନେ ଅଛନ୍ତି, ଏ ପିଭିଟିଜିଙ୍କର ପାଇଁ ମଧ୍ୟ ଆମେ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା। ତାଙ୍କ ପାଇଁ ପିଏମ୍ ଜନମନରେ ତାଙ୍କ ପାଇଁ ଯେଉଁ ମୌଳିକ ସମସ୍ୟା ଅଛି, ତାକୁ ପୁରା କରାଯିବ। ଆଉ ସେଥିପାଇଁ 24,500ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ବଜେଟରେ ବ୍ୟବସ୍ଥା ମଧ୍ୟ କେନ୍ଦ୍ର ସରକାର କରିଛନ୍ତି। 43 ଗୋଟି ବନଧନ ଯୋଜନା ଏଥିରେ କେନ୍ଦ୍ର ଏବଂ 74 ଗୋଟି ବହୁମୁଖୀ କେନ୍ଦ୍ର ନିର୍ମାଣ ମଧ୍ୟ ଆଜି ତାହାର କାମକୁ ମଧ୍ୟ ଆଜି ତ୍ୱରାନ୍ୱିତ ଆଜି କରାଯାଉଛି। ଏବଂ ସେଥିପାଇଁ ବିଶେଷ କରିକିରି ଆଜି ଇଏ ଆଦିବାସୀମାନଙ୍କୁ ଯେ ପର୍ଯ୍ୟନ୍ତ ଆମେ ଆଗକୁ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ କେବେ ହେଲେ ଆମର ବିକାଶକୁ ଆମେ ଆଗକୁ ନେଇପାରିବା ନାହିଁ। ସେମାନଙ୍କର ସମସ୍ୟା ଜାଣିବା ପାଇଁ ଆଜି ମୋତେ ମଧ୍ୟ ଆଜି କେବେ ପଭର୍ଟି ଟୁରିଜିମ୍ ଅର୍ଥାତ୍ ଦାରିଦ୍ର୍ୟ ପର୍ଯ୍ୟଟନ କରିକିରି ଫଟୋ ସେସନ୍ କରିବାର ଆଉ ଆବଶ୍ୟକତା ନାହିଁ। ମୁଁ ସେଇ କମ୍ୟୁନିଟିରୁ, ସେଇ ଜାତିରୁ ଆଜି ଆସିଛି ଏବଂ ଏ ମୋ ଜାତି ସମାଜକୁ ଆଗକୁ ନେବା ପାଇଁ ଆଜି ମୋର ନେତୃତ୍ୱକୁ ଆଜି ଏ ମଞ୍ଚରେ ମୁଁ ଛିଡ଼ା କରିଛି। ଆଜି ସରକାର ଆସିଛନ୍ତି ଏ ମୟୂରଭଞ୍ଜକୁ ଏବଂ ମୟୂରଭଞ୍ଜର ଆଦିବାସୀ ସମ୍ପ୍ରଦାୟକୁ ଆଗକୁ ନେବା ସହିତ ଆଗାମୀ ଦିନରେ ଓଡ଼ିଶାରେ ଆଦିବାସୀ ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ସେମାନଙ୍କୁ କୃଷି କ୍ଷେତ୍ରରେ, ଜୀବନ ଜୀବିକା କ୍ଷେତ୍ରରେ, ବିଭିନ୍ନ ଉଦ୍ୟୋଗୀକରଣ କ୍ଷେତ୍ରରେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଇବା, ସେମାନଙ୍କୁ ଲାଖପତି ଦିଦି କରାଇବାରେ ଆଜି ଆମେ ନିରନ୍ତର ଭାବରେ କାମ କରୁଛୁ। ସୌଭାଗ୍ୟର କଥା, ଆଜି ଯେତେବେଳେ ଆମେ ସୁଭଦ୍ରା ଯୋଜନାରେ 10,000 ଟଙ୍କା ଦୁଇଟି କିସ୍ତିରେ ଦେଇଛୁ, ଆଗାମୀ ଦିନରେ ତୃତୀୟ କିସ୍ତି ଦେବା ପାଇଁ ଆମେ ପ୍ରସ୍ତୁତ ହେଉଛୁ। ଏହି ଅବସରରେ ଅନେକ ସୁଭଦ୍ରା ଯୋଜନାର ଅର୍ଥକୁ କିଭଳି ଭାବରେ ଆମର ମା ମାନେ, ଭଉଣୀମାନେ ଖର୍ଚ୍ଚ କରିବେ, ବଡ଼ ସନ୍ଦିହାନ ଭାବରେ ମୁଁ ମଧ୍ୟ ପଡ଼ିଯାଇଥିଲି। ମୁଁ ଭାବୁଥିଲି ଯେ ଟଙ୍କା ସତରେ ଆମର ମା ଭଉଣୀମାନେ ତାଙ୍କର ବେପାର ବାଣିଜ୍ୟରେ ଲଗେଇବେ ତ? ଇଏ କେଉଁଠି କୁକୁଡ଼ା ପାଳନ ହେଉ, କେଉଁଠି ମତ୍ସ୍ୟ ପାଳନ ହେଉ, ଆଉ କେଉଁଠି କୁଟୀର ଶିଳ୍ପରେ, ବଡ଼ି ତିଆରିରେ, ଅନ୍ୟାନ୍ୟ କାମରେ ଲଗେଇବେ କି ନାହିଁ, ବଡ଼ ଚିନ୍ତା ଲାଗୁଥିଲା। ମୁଁ ତ ଭାବୁଥିଲି ବେଳେବେଳେ ଯେ ମା ଭଉଣୀମାନେ ଏ ଟଙ୍କାକୁ ନେଇକରି କେଉଁଠି ଗୋଟିଏ ହାଟ ବଜାରରେ ମାର୍କେଟିଂ କରିଦେଲେ ନାହିଁ ତ, ଶାଢ଼ୀ ଖଣ୍ଡେ କିଣିକରି ଘରକୁ ନେଇକରି ଚାଲିଗଲେ ନାହିଁ ତ, ଏମିତି ମଧ୍ୟ ଆଶା ଆଶଙ୍କା ଲାଗୁଥିଲା। କିନ୍ତୁ ବାସ୍ତବରେ ଯେତେବେଳେ ଆମେ ରିପୋର୍ଟ ଆଣିଲୁ ଗ୍ରାଉଣ୍ଡରୁ, ଦେଖାଗଲା ଯେ ମା ଭଉଣୀମାନେ ଆମେ ସଚେତନ କରାଇଥିବା କାରଣରୁ ସେ ଟଙ୍କାକୁ ସୁବିନିଯୋଗ କରିବା ପାଇଁ, ଇନଭେଷ୍ଟମେଣ୍ଟ କରିବା ପାଇଁ, ପୁଞ୍ଜି ହିସାବରେ ତାଙ୍କର ଯେଉଁ ଅଭାବ ହେଉଥିଲା ତାକୁ ପୂରଣ କରିବା ପାଇଁ ବେପାରରେ, ଅର୍ଥନୈତିକ ଦେଣନେଣ କାରବାରରେ ଲଗାଇ ଦେଇଥିବା କାରଣରୁ ଆଜି ବେପାର ଆଜି ବଢ଼ିଲା। ଲାଖପତି ଦିଦି ହେବାରେ ଯାହା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆହ୍ୱାନ ଦେଇଛନ୍ତି, ଆଜି ମା ମାନେ, ଭଉଣୀମାନେ ଲାଖପତି ଦିଦି ହେବେ, ଲକ୍ଷପତି ଦିଦି ହେବେ, ଗୋଟିଏ ବର୍ଷରେ ଲକ୍ଷେ ଟଙ୍କା ଲାଭ ରୋଜଗାର କରିବେ। ଏହା ଦେଖାଦେଲା ଆଜି ଯେତେବେଳେ ରିପୋର୍ଟ ଆସିଲା ଗ୍ରାଉଣ୍ଡରୁ। ବାସ୍ତବିକ ଆଜି ଲକ୍ଷପତି ଦିଦି ହେବାରେ ମା ଭଉଣୀମାନେ, ଯେଉଁମାନେ ଅଣ ଆଦିବାସୀ କ୍ଷେତ୍ର ଯଦି କହିବା, ତାହେଲେ ନିଶ୍ଚିତ ଭାବରେ ସେମାନେ ଟିକେ ଅଧିକ ସଚେତନ ଅଛନ୍ତି, ହୁଏତ କରିଦେବେ। କିନ୍ତୁ ଯେଉଁଠି ଆଦିବାସୀ ଅଧ୍ୟୁଷିତ ଅପହଞ୍ଚ ଇଲାକା ଅଛି, ସେ ଅଞ୍ଚଳର ଆଦିବାସୀ ମା ଭଉଣୀମାନେ କେମିତି ଲାଖପତି ଦିଦି ହେବେ? କିନ୍ତୁ ଆଶ୍ଚର୍ଯ୍ୟର କଥା, ଇଏ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ନବରଙ୍ଗପୁର, ଇଏ ସବୁ ଆଦିବାସୀ ଅଞ୍ଚଳରୁ, ରାୟଗଡ଼ା କହନ୍ତୁ, ଆଜି ସେମାନେ ଆଜି 3.5 ଲକ୍ଷ ଲାଖପତି ଦିଦି ହେଇଥିଲେ। ତା ପୂର୍ବରୁ ଇଏ 10,000 ଟଙ୍କା ସୁଭଦ୍ରା ଯୋଜନାରେ ଯୋଡ଼ି ଦେବା କାରଣରୁ ବଢ଼ି ଚାଲିଲା ଲାଖପତି ଦିଦି ହେବାରେ। ଆଉ ପରମ ସୌଭାଗ୍ୟ ଯେ ଯାହା ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆହ୍ୱାନ ଦେଇଥିଲେ, ସେମାନଙ୍କୁ ଲାଖପତି ଦିଦି କରିବାରେ ଆଜି ସଫଳ ହେଇଛି ଓଡ଼ିଶାର ଆଜି ଆମର ମା ଭଉଣୀମାନେ। ଆଜି ଲାଖପତି ଦିଦି ହେବାରେ ଭାରତ ବର୍ଷରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି। 16,60,000 ଲାଖପତି ଦିଦି ଆଜି ଆମର ମା ଭଉଣୀମାନେ ଏଠି ଯେଉଁମାନେ ଅଛନ୍ତି, ସେମାନେ ଆଜି ଲାଖପତି ଦିଦି ହେଇଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଆଜି ରୋଜଗାର କରିଛନ୍ତି। ଜଣେ ରାୟଗଡ଼ାର ଲାଖପତି ଦିଦି କହିଲା, "ନାଇଁ ସାର୍, ମୁଁ ଲାଖପତି ଦିଦି ହେଇନାହିଁ, ମୁଁ 6 ଲାଖପତି ଦିଦି ହେଇଛି ସାର୍। ମୁଁ 6 ଲକ୍ଷ ଟଙ୍କା ବର୍ଷରେ ରୋଜଗାର କରୁଛି, ଲାଭ ପାଉଛି, ମୋ ପରିବାରକୁ ଆଣୁଛି।" ଯେତେବେଳେ ମୋର କଟକରେ ଯେତେବେଳେ ଜଣେ ଲାଖପତି ଦିଦିଙ୍କର କଥା ଆସିଲା, ତାଙ୍କର ନାମକୁ ଉଚ୍ଚାରଣ କଲି, ମୁଁ ଦେଖିଲି ତାଙ୍କର ଖାତାରେ ଯେ ସିଏ ଇଏ ବର୍ଷରେ ଲକ୍ଷେ ଟଙ୍କା କମେଇଲେ ଲାଖପତି ଦିଦି। ସେ କହିଲା, "ନାଇଁ ସାର୍, ମୁଁ ଆଉ ଲକ୍ଷେ ଟଙ୍କା ବର୍ଷକୁ କମଉ ନାହିଁ, ମୁଁ ସାର୍ ମାସକୁ 3.5 ଲକ୍ଷ ଟଙ୍କା ରୋଜଗାର କରୁଛି ଆଉ ଲାଖପତି ଦିଦିରୁ ଆଜି ଉଦ୍ୟୋଗପତି ହେଇଛି।" ଇଏ ସବୁ ହେଉଛି ମୋଦି ସରକାର ଏବଂ ମୋହନ ମାଝୀ ସରକାର, ଇଏ ଡବଲ ଇଞ୍ଜିନର ସରକାର କାରଣରୁ ଆଜି ଆମେ ଲାଖପତି ଦିଦିରୁ ଉଦ୍ୟୋଗପତି ହେବା ପାଇଁ ଯାଉଛୁ। ଆଜି ଅନେକ ଲାଖପତି ଦିଦି ମୁଁ ତିଆରି କରୁଛି ଆଉ ମୋ ପାଖରେ ଯେଉଁ କାମ କରୁଛନ୍ତି ମହିଳାମାନେ, ସେମାନେ ବି ଲାଖପତି ଦିଦି ହେଇଯାଇଛନ୍ତି। ଇଏ କି ବଡ଼ ଚମତ୍କାର ହେଇଛି ଗୋଟିଏ ବର୍ଷ ସରକାରର, ଇଏ ଗୋଟିଏ ବଡ଼ ନେତୃତ୍ୱ ଆଉ ଆଜି ତାର ଆଜି ଆମେ ପ୍ରମାଣ କରିଛନ୍ତି। ଏଣୁ ନିଶ୍ଚିତ ଭାବରେ ଆଜି ମୁଁ କହିବା ପାଇଁ ଚାହିଁବି, ଆଜି ଆମ ଓଡ଼ିଶା ଯେଉଁ ନେତୃତ୍ୱ ନେଉଛି, ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶାର ଇଏ ପରିକଳ୍ପନାକୁ ଆଜି ସାକାର କରିବା ପାଇଁ ଆଜି ନିରନ୍ତର ଭାବରେ ଆଜି ଆମ ସରକାର କାମ କରୁଛନ୍ତି। 2036 ମସିହାରେ ଓଡ଼ିଶା କେମିତି ହେଇଥିବ? 2036 ମସିହା ଅର୍ଥାତ୍ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂରଣ ହେଉଛି। ଇଏ 100 ବର୍ଷ ଯେତେବେଳେ ପୂରଣ ହେବ, ସେତେବେଳେ ଆମେ ସ୍ୱପ୍ନ ଦେଖୁଥାଉ ବହୁତ ସମୟରେ, ମୋ ସ୍ୱପ୍ନରେ ଓଡ଼ିଶା 2036ରେ କେମିତି ହେଇଥିବ। ସମୃଦ୍ଧ ଓଡ଼ିଶାର ପରିକଳ୍ପନା ଭିଜନ ଡକୁମେଣ୍ଟ ତିଆରି ଚାଲିଛି। 3,20,000ରୁ ଅଧିକ ଲୋକମାନେ ପ୍ରସ୍ତାବ ଦେଇଛନ୍ତି ଯେ ଆମେ 2036 ମସିହାରେ ଓଡ଼ିଶାକୁ ଏକ 500 ବିଲିୟନ ଆମେରିକୀୟ ଡଲାରର ଅର୍ଥନୈତିକ ଶକ୍ତି ହିସାବରେ ଦେଖିବା ପାଇଁ ଚାହୁଁଛୁ। ତାର ସମସ୍ତ ପ୍ରକାରର ମୌଳିକ ସମସ୍ୟାର ପୂରଣ କରିକିରି ଆମେ ଏକ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଦେଖୁଛୁ। ଏବଂ ମୋଦିଜୀ ଯେଉଁ ଆହ୍ୱାନ ଦେଇଛନ୍ତି 2047 ମସିହାରେ ଭାରତକୁ ବିକଶିତ ଭାରତରେ ଗଠନ କରିବା ପାଇଁ ଏବଂ ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ ହିସାବରେ ସେ ଆମକୁ ସ୍ୱତନ୍ତ୍ରତା ଦେଇଛନ୍ତି। ଭାରତ ବର୍ଷର ବିକାଶରେ ଓଡ଼ିଶା ପୂର୍ବୋଦୟର କଥା କହିଛନ୍ତି ଏବଂ ଓଡ଼ିଶାକୁ ନେତୃତ୍ୱ ଦେବା ପାଇଁ ସେ ନିଜେ ଆମକୁ ଉତ୍ସାହିତ କରିଛନ୍ତି। ଯେତେବେଳେ ବିକଶିତ ଭାରତ ଗଠନ ହେବ, ସେତେବେଳେ ନେତୃତ୍ୱ ନେଉଥିବ ବିକାଶର ରେଳର ଇଞ୍ଜିନ୍ ହିସାବରେ ଓଡ଼ିଶା ଏକ ବିକାଶର ଇଞ୍ଜିନ୍ ହିସାବରେ କାମ କରିକିରି ବିକଶିତ ଭାରତର ନେତୃତ୍ୱ ନେଉଥିବ। ଆଉ ସେଥିପାଇଁ ଆମକୁ 2047 ମସିହାରେ ଆମେ ସେତେବେଳେ 1.5 ଟ୍ରିଲିୟନ ଆମେରିକା ଡଲାରର ଅର୍ଥନୈତିକ ଶକ୍ତି ଆଜି ଆମ ପାଖରେ ଛିଡ଼ା ହେଇଥିବ। ଶ୍ରେଷ୍ଠ ଅର୍ଥନୈତିକ ରାଜ୍ୟ ହିସାବରେ ଭାରତ ବର୍ଷର ଯେଉଁ ପାଞ୍ଚଟି ରାଜ୍ୟ ସବୁବେଳେ ପ୍ରତିଯୋଗିତାରେ ଥାଆନ୍ତି, ସେ ପ୍ରତିଯୋଗିତାରେ ଯେତେବେଳେ ଆମେ ଆଗାମୀ ଦିନରେ ସେଇ ପାଞ୍ଚଟି ରାଜ୍ୟ ଭିତରେ ଆମେ ସ୍ଥାନିତ ହେବା, ଆମର ପ୍ରମୋସନ ହେବ, ଶ୍ରେଷ୍ଠ ପାଞ୍ଚଟି ଅର୍ଥନୈତିକ ରାଜ୍ୟ ଭିତରେ ଓଡ଼ିଶା ସ୍ଥାନ ପାଇବ। ଓଡ଼ିଶାର ବିକାଶ ମିଶ୍ରିତ ଅର୍ଥନୀତି ଆଡ଼କୁ ଯାଉଛି। ସେଥିରେ ଆମେ ଚାଷୀଙ୍କର ପାଇଁ ଚାଷ କାମରେ ଆଗକୁ ନେବା ସହିତ ସେମାନଙ୍କୁ ଅର୍ଥକାରୀ ଫସଲରେ ଯୋଡ଼ିବା ସହିତ ଶିଳ୍ପାୟନକୁ ମଧ୍ୟ ଗୁରୁତ୍ୱ ଦେବା। ଆଉ ସେଥିପାଇଁ ଆଜି ଇଏ ଓଡ଼ିଶାରେ ପାଣି ଅଛି, ଖଣି ଅଛି, ମ୍ୟାନ୍ ପାୱାର ଅଛି, ବନ୍ଦର ଅଛି, ଭିତ୍ତିଭୂମି ଅଛି ଏବଂ ଆମକୁ ଆଜି ଶିଳ୍ପାୟନ କରିବା ପାଇଁ ପଡ଼ିବ। ଇଏ କେନ୍ଦୁଝର ଭଳିଆ ଆଦିବାସୀ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଲୁହାପଥର ଖଣି ଅଛି, ମାଙ୍ଗାନିଜ ଖଣି ଅଛି। ଏ ଜିଲ୍ଲାରେ ମଧ୍ୟ ଶିଳ୍ପ ଆସିବ, ଏଠି ମଧ୍ୟ ଷ୍ଟିଲ୍ କାରଖାନା ହେବ, ଏଠି ମଧ୍ୟ ଆମେ ଶିଳ୍ପକୁ ପ୍ରାଧାନ୍ୟ ଦେବା। ଆଜି ଆମ ସରକାର ଗୁରୁତ୍ୱ ଦେବା ପରିପ୍ରେକ୍ଷୀରେ ଆଜି 10ରୁ ଅଧିକ ଶିଳ୍ପ ଏଠି ପ୍ରତିଷ୍ଠା ହେବା ପାଇଁ ମଧ୍ୟ ସେମାନଙ୍କ ସହିତ ଆଲୋଚନା ଜାରି ରହିଛି। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ମଧ୍ୟ ସଫଳ ହେବ। ଆଉ ସେଥିରେ ଯେଉଁ ଗତ ଜାନୁଆରୀ 28, 29 ତାରିଖରେ ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଇଥିଲା, ସେଥିରେ 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଆସିବା, 13 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ସାଇନ୍ ହେବା ଏବଂ 13 ଲକ୍ଷ ଯୁବକ ଯୁବତୀମାନଙ୍କୁ ଚାକିରି ଦେବା, ଜବ୍ ଦେବା, ସେ ପରିପ୍ରେକ୍ଷୀରେ ମୟୂରଭଞ୍ଜ, କେନ୍ଦୁଝର ଏ ଅଞ୍ଚଳରେ ମଧ୍ୟ ବ୍ୟାପକ ଭାବରେ ଶିଳ୍ପାୟନ କରାଯିବ। ଆମର ଯୁବକ ଯୁବତୀମାନେ ଜବ୍ ପାଇବେ, ରୋଜଗାର କରିବେ ଏବଂ ସେମାନଙ୍କୁ ମଧ୍ୟ ଗୁରୁତ୍ୱ ଦେବା ଆଉ ବିଶେଷ କରିକିରି ଆଦିବାସୀ କ୍ଷେତ୍ରରେ ତାଙ୍କର ପ୍ରାଧାନ୍ୟ ଦେବା ଆଜି ଆମ ସରକାର ଆରମ୍ଭ କରିଛନ୍ତି। ବନ୍ଧୁଗଣ, ଶେଷରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଆଜିର ଏ ବର୍ଷା ପ୍ରତିକୂଳ ପାଗ, ମୁଁ ବାରିପଦାକୁ ଆସିପାରିବି କି ନାହିଁ, ହେଲିକପ୍ଟର ପାଇଲଟ ମନା କରିଦେଲେ ଆମେ ଆପଣଙ୍କୁ ହେଲିକପ୍ଟରରେ ନେଇପାରିବୁ ନାହିଁ, ଉଡ଼ାଜାହାଜ ବାଲା କହିଲେ ପାଇଲଟ ସେ ବି ଆମେ ନେଇପାରିବୁ ନାହିଁ, ବର୍ଷା ହେଉଛି। ମୁଁ କହିଲି ଯିବି କେମିତି? ମୁଁ ଗତକାଲି ବଲାଙ୍ଗୀରରେ ଥିଲି, ବଲାଙ୍ଗୀରରୁ ଆସିବି ପୁଣି ଭୁବନେଶ୍ୱର, ଭୁବନେଶ୍ୱରରୁ ପୁଣି ବାରିପଦା। କିନ୍ତୁ ଆଦିବାସୀ ଶକ୍ତି ସମାବେଶ ଅଛି। ମୋର ଆଦିବାସୀ ଭାଇ ଭଉଣୀମାନେ ମୋତେ ଅପେକ୍ଷା କରିଥିବେ, ସେମାନଙ୍କର ବିକାଶର ଯେଉଁ ସ୍ରୋତରେ ସାମିଲ ହେଇକି କାମ କରିବା ପାଇଁ ଯଦି ମୁଁ ଆପଣମାନଙ୍କ ସହିତ ଆଜି ଆସିପାରିନଥାନ୍ତି, ତାହେଲେ ବହୁତ ବଡ଼ ଗୋଟିଏ ଅବଶୋଷ ରହିଯାଇଥାନ୍ତା। ସେଥିପାଇଁ ମୁଁ ବର୍ଷାକୁ ଖାତିର ନ କରିକି ମୋର ଏ ଜିଲ୍ଲାକୁ ଆସିବା ଚାରିଚକିଆ ଗାଡ଼ିରେ ଅଭ୍ୟାସ ଅଛି। ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ମୟୂରଭଞ୍ଜ ଜିଲ୍ଲାକୁ ଗୁରୁତ୍ୱ ଦେବା ଏବଂ ବର୍ଷା ହେଲେ ମଧ୍ୟ ମୋତେ ବର୍ଷା ଅଟକେଇ ପାରିଲା ନାହିଁ ଏବଂ ଆଜି ଏ କାର୍ଯ୍ୟକ୍ରମରେ ସଫଳ ନେତୃତ୍ୱ ଦେବା ପାଇଁ ଆପଣମାନଙ୍କ ସହିତ ମୟୂରଭଞ୍ଜକୁ ଓଡ଼ିଶାର ଏକ ସ୍ୱତନ୍ତ୍ରତା ଦେବା ପାଇଁ ଆଜି ଆମେ ସମସ୍ତେ କାମ କରିବା ପାଇଁ ସଂକଳ୍ପ ନେଇଛନ୍ତି। ମୁଁ ଆହ୍ୱାନ କରୁଛି, ଆଜି ନିଶ୍ଚିତ ଭାବରେ ଆଦିବାସୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଆଉ ସେଥିରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ସମେତ ଅନ୍ୟାନ୍ୟ ଆଦିବାସୀ ଅଞ୍ଚଳକୁ ଯୋଡ଼ିବା ହେଉଛି ଆମର ନେତୃତ୍ୱର ଇଏ ଗୁରୁ ଦାୟିତ୍ୱ। ଆଉ ସେଥିପାଇଁ ମୁଁ ମୟୂରଭଞ୍ଜର ପ୍ରତ୍ୟେକ କଥାକୁ, ଇଏ ବାରିପଦା ଆସିଛି, ଉଦଳା ଯାଇଛି, ଖିଚିଙ୍ଗକୁ ଯାଇଛି, ରାଇରଙ୍ଗପୁର ଯାଇଛି ଏବଂ ସବୁ ଜାଗାରେ ବିକାଶର ଚିତ୍ରକୁ କିଭଳି ଭାବରେ ଆଗକୁ ବଢ଼ାଯାଇପାରିବ ଆଉ ସେଥିପାଇଁ ଜଳସେଚନ କ୍ଷେତ୍ରରେ, ଭିତ୍ତିଭୂମି କ୍ଷେତ୍ରରେ ଆଦିବାସୀଙ୍କର ଜନଜୀବନ କେମିତି ଉନ୍ନତି ହେବ, ତାଙ୍କ ପାଇଁ ମଧ୍ୟ ଆର୍ଥିକ ବଜେଟରେ ପ୍ରାବଧାନ ରଖିବା, ଏ କାମକୁ ନିରନ୍ତର ଭାବରେ ଆଜି ଆମ ସରକାର କାମ କରିବା ପାଇଁ ଯାଉଛନ୍ତି। ମୁଁ ପ୍ରତିଶ୍ରୁତି ଦେବା ପାଇଁ ଚାହେଁ, ଆଜି ଇଏ ଆମ ସରକାରର ପ୍ରତିଶ୍ରୁତି ପାଣିର ଗାର ନୁହେଁ। ଆମେ କଥା ଦେଇ କଥା ରଖିବା ଆମ ସରକାରର ଇଏ ହେଉଛି ଗୁରୁ ଦାୟିତ୍ୱ। କଥା ଦେଇ କଥା ରଖିଲେ ଲୋକଙ୍କର ସରକାର, କଥା ଦେଇ କଥା ରଖିଛନ୍ତି ମୋହନ ମାଝୀର ସରକାର, ଇଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ସୁଭଦ୍ରା ଯୋଜନା ହେଉ, ସେ ଆପଣଙ୍କର ଅନ୍ତର୍ଦୟ ଗୃହ ଯୋଜନା ହେଉ, ସେ ଆପଣଙ୍କର ଆଜି ଚାଷୀଙ୍କୁ ଇନପୁଟ୍ ଆସିଷ୍ଟାନ୍ସ ହିସାବରେ ପର କ୍ୱିଣ୍ଟାଲରେ 800 ଟଙ୍କା ବୋନସ୍ ଆକାରରେ ଆପଣମାନଙ୍କର ଖାତାକୁ ପହଞ୍ଚାଇବା ହେଉ, ଆଜି ନିରନ୍ତର ଭାବରେ କାମ କରିଛନ୍ତି। ଗତ ସରକାର କହିଥିଲେ ବୋନସ୍ ଦେଲେ କି? ଦେଲେ ନାହିଁ। ଏଣୁ ନିଶ୍ଚିତ ଭାବରେ ସେମାନେ ଆଜି ବି ଚର୍ଚ୍ଚା କରନ୍ତି ଯେ ଗତ ସରକାର ଆମ ସରକାର 24 ବର୍ଷରେ ଯେତେବେଳେ 6 ମାସର ସରକାରକୁ ତୁଳନା କଲେ, ଆମର ଏଠି ବିଧାୟକମାନେ ବସିଛନ୍ତି, ରବି ବାବୁ ଭାରି ଚିନ୍ତା କଲେ। ରବି ନାୟକ ପଞ୍ଚାୟତରାଜ ମନ୍ତ୍ରୀ କହିଲେ, କ'ଣ ଆମର 6 ମାସ ସହିତ ତୁଳନା କରେନି, ଆପଣଙ୍କର ସରକାର କିଛି କାମ କରୁନାହାନ୍ତି। ଇଏ ଯୁବ ନେତୃତ୍ୱ, ଇଏ ନୂଆ ସରକାର ଆସିଛନ୍ତି, ପ୍ରଥମ ଥର କରିକି ଜିତିକିରି ଆସିଥିବା ବିଧାୟକମାନେ ମନ୍ତ୍ରୀ ହେଇଛନ୍ତି, ଆଉ ସେମାନେ କ'ଣ ସରକାର ଚଲେଇବେ? ସେମାନେ କମେଣ୍ଟ ମାରିବା ଆରମ୍ଭ କରିଥିଲେ। ଏଇ ଯୁବ ନେତୃତ୍ୱ ଯେଉଁମାନେ ଏଠି ଆଜି ଏଠି ମନ୍ତ୍ରୀ ହିସାବରେ ପ୍ରଥମ ଥର କରି ଦାୟିତ୍ୱ ନେଇଛନ୍ତି, ଗୁରୁ ଦାୟିତ୍ୱ ନେଇଛନ୍ତି, ଗୋଟିଏ ବର୍ଷର ସରକାରକୁ ସଫଳତା ଦେଇଛନ୍ତି, ଆଜି ଲୋକଙ୍କର ପାଖକୁ ଯାଇଛନ୍ତି ଆଉ ଲୋକଙ୍କର ସରକାର ହିସାବରେ ଆଜି ସାର୍ଟିଫିକେଟ ନେଇକରି ଆଜି ଆପଣଙ୍କର ପାଖକୁ ଆସିଛନ୍ତି। ଇଏ ହେଉଛି ତାର ପ୍ରମାଣ। ଏଣୁ ଯେଉଁ ସରକାର 24 ବର୍ଷ ରହିକରି ଲୋକଙ୍କୁ ଧୋକା ଦେଲେ, ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର, ଆଦିବାସୀମାନଙ୍କୁ ମଧ୍ୟ ଆଗକୁ ନେଲେ ନାହିଁ, କିନ୍ତୁ ଆମେ ଗୋଟିଏ ବର୍ଷରେ ଆଜି ଅନେକ ବିକାଶମୂଳକ କାମ କରିଛୁ। ଆମର ଯାହା ଘୋଷଣାପତ୍ର ଥିଲା, 21ଟି ବଡ଼ କାର୍ଯ୍ୟକ୍ରମ ଭିତରୁ 11ରୁ ଅଧିକ ଆଜି କାମ କରିକରି ଆଜି ଲୋକଙ୍କର ନିକଟବର୍ତ୍ତୀ ହେଇଛୁ। ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ଆଜି ଲୋକଙ୍କୁ ଭେଟୁଛନ୍ତି। ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସେଲ୍ରେ ହଉ ବା ମନ୍ତ୍ରୀମାନେ ପ୍ରଭାରୀ ମନ୍ତ୍ରୀ ହିସାବରେ ଯେଉଁ ଜିଲ୍ଲାକୁ ଦାୟିତ୍ୱ ଦିଆହେଇଛି, ନିଜେ ଯାଇ କଥାବାର୍ତ୍ତା ହେଉଛନ୍ତି। ଏ ସରକାରର ସ୍ୱତନ୍ତ୍ରତା ଅଛି। ଇଏ ଲୋକଙ୍କର ସରକାର, ଲୋକଙ୍କ ଯାହା କହିବେ ତାଙ୍କୁ ଆଧାର କରିକି ଆଜି ବିକାଶ କରୁଛନ୍ତି। ଇଏ ଗତ ସରକାର ନୁହେଁ ଯେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଯେତେବେଳେ ଲୋକମାନେ ଦେଖା କରିବା ପାଇଁ ମୁଖ୍ୟମନ୍ତ୍ରୀକୁ ଯାଆନ୍ତି ଦରଖାସ୍ତଟିଏ ଧରି, ଗତ 16 ବର୍ଷ ଧରିକିରି ଥରେ ବି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଭୁବନେଶ୍ୱରରେ ଆସିନଥିଲେ। କିନ୍ତୁ ଆମେ ପ୍ରତି ସୋମବାରକୁ ସୋମବାର, ଯାହା ଆମର ଏ ଆଦିବାସୀ ଅଞ୍ଚଳରେ କହନ୍ତି ପ୍ରତି ହାଟପାଡ଼ିକୁ ହାଟପାଡ଼ି, ଅର୍ଥାତ୍ ସୋମବାରକୁ ସୋମବାର ଆମେ ଲୋକଙ୍କର ଦୁଃଖ ଶୁଣିବା ପାଇଁ, ତାଙ୍କର ଦରଖାସ୍ତଟିଏ ନେବା ପାଇଁ ଆମେ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, 6 ଜଣ 7 ଜଣ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିକରି ସମସ୍ତଙ୍କର ଦୁଃଖ ଶୁଣନ୍ତି। ଆଜି 86%ରୁ ଅଧିକ ଦରଖାସ୍ତକୁ ଡିସ୍ପୋଜାଲ କରାଯାଇଛି, ତାର ସମସ୍ୟାର ସମାଧାନ କରାଯାଇଛି। ଆପଣମାନେ କିଛି ଦିନ ପୂର୍ବରୁ ଦେଖିଥିବେ, ଜଣେ କନକ ଟିଭିରେ ଅନ୍ଧଟିଏ ହାରମୋନିୟମ ଧରିକିରି ଯାଜପୁର ଜିଲ୍ଲାପାଳ ଅଫିସରେ ବସିକି ଧାରଣାରେ ବସିଥିଲା, ଗୀତ ଗାଉଥିଲା। ଗୀତ ଗାଇ ଗାଇ ତାର ଦାବି ପୂରଣ କରିବା ପାଇଁ ଦାବି କରୁଥିଲା, ମୋତେ 24 ବର୍ଷରେ ବଡ଼ କଷ୍ଟରେ ଗତ ସରକାର ଜାଗାଟିଏ ଦେଇଥିଲେ, କିନ୍ତୁ ଘରଟିଏ ଦେଲେ ନାହିଁ। ମୋହନ ସରକାର ଆସିଲା ପରେ ଘର ଦେବେ ବୋଲି କହିଥିଲେ, ଘରଟିଏ ଦେଲେ ନାହିଁ। ଯେତେବେଳେ ଗୀତ ସେ ଗାଇ ଦେଇଛି ଏବଂ ଓଲଟା ପାଲଟା କନକ ଟିଭିରେ ଯେତେବେଳେ ମୁଁ ଦେଖିଦେଲି, ସତେ ତ ମୁଁ ତ ଘର ଦେବି କହିଥିଲି, ଘର ଦେଇନାହିଁ, ସେ ଧାରଣାରେ ବସିଛି ଜଣେ ଅନ୍ଧ ଲୋକଟିଏ, ତା ଭଉଣୀଟିଏ ବି ଅଛି, ତା ଭଉଣୀର ଦୁଇଟି ଗୋଡ଼ ନାହିଁ, ତାର ଭଉଣୀର ଦୁଇଟି ଗୋଡ଼ ନାହିଁ, ଭାଇ ଭଉଣୀ ଅନ୍ଧ, ଜଣେ ତା ଭାଇ ଆଉ ଭଉଣୀ ହେଉଛି ଦୁଇଟି ଗୋଡ଼ ନାହିଁ, ଘର ନାହିଁ, ଛପର ମାଟି ଘର, ଉପରକୁ ଅନେଇଲେ ଆକାଶ ଦେଖାଯାଉଛି, ତାରା ଦେଖାଯାଆନ୍ତି ଯେମିତି କହନ୍ତି। ମୁଁ ସଙ୍ଗେ ସଙ୍ଗେ ସେଇଠୁ ଫୋନ୍ କରିକିରି ଅର୍ଡ଼ର ଦେଲି, ଆସନ୍ତାକାଲି ତାକୁ ୱାର୍କ ଅର୍ଡ଼ର ଦିଆଯାଉ। ରବି ବାବୁ ଏଇଠି ବସିଛନ୍ତି, ଅନ୍ତର୍ଦୟ ଗୃହ ଯୋଜନା କରିଛନ୍ତି। ଏଇଭଳିଆ ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତିଟିଏ, ଯିଏକି ଆମ ଅଧିକାରୀଙ୍କର ତାଲିକାଭୁକ୍ତ ହେଇପାରୁନାହାନ୍ତି ଯୋଗ୍ୟ ହିତାଧିକାରୀ ହିସାବରେ, ତାଙ୍କୁ ଘର ଦେବା ପାଇଁ 7500 କୋଟି ଟଙ୍କା 5 ବର୍ଷରେ ଖର୍ଚ୍ଚ କରିବେ ରବି ବାବୁ ଏବଂ 5 ଲକ୍ଷ ଏଇଭଳିଆ ଲୋକଙ୍କୁ ସେ ଘର ଦେବେ। ସେ ଅନ୍ଧଟିଏ ଘର ପାଇଲା, ତାକୁ ୱାର୍କ ଅର୍ଡ଼ର ଦିଆଗଲା। ଇଏ ହେଉଛି ଆମ ସରକାରର ସମ୍ବେଦନଶୀଳତା। ଦେଖିଲୁ ଟିଭିରେ କାମ ହେଲା, ଲୋକଙ୍କର ଗୁହାରି ଇନକ୍ୱାରି ଚାଲିଛି। ଆସନ୍ତା 20 ତାରିଖରେ ଯେତେବେଳେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଷଷ୍ଠ ଥର ପାଇଁ ଓଡ଼ିଶା ଆସିବେ, ଏକ ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାର ବିକାଶର ପଥରେ ଲୋକଙ୍କ ସହିତ ସାମିଲ ହେବେ ଏବଂ ସେଦିନ 50,000 ଲୋକଙ୍କୁ ଏଇଭଳିଆ ଭାବରେ ଯେଉଁମାନେ ସମାଜର ଶେଷ ଧାଡ଼ିରେ ଅଛନ୍ତି, ସେମାନଙ୍କୁ ଅନ୍ତର୍ଦୟ ଗୃହ ଯୋଜନାରେ ୱାର୍କ ଅର୍ଡର ଦେବେ ଏବଂ ସେ ଲୋକମାନେ ଛାତ ଘରଟିଏ ପାଇବେ, ସେମାନେ ବିକାଶ ରାସ୍ତାରେ ମଧ୍ୟ ସାମିଲ ହେଇପାରିବେ, ନ୍ୟାୟ ପାଇବେ। ଏ କଥା ଆଜି ଆମ ସରକାର ସୁନିଶ୍ଚିତ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆପଣମାନେ ଆଜି ଇଏ ଆଦିବାସୀ ଶକ୍ତି ସମାବେଶରେ ଉପସ୍ଥିତ ରହି ଆଜି ଏ ସଭାକୁ ସଫଳ କରାଇଛନ୍ତି। ଆଗାମୀ ଦିନରେ ଆମ ସରକାର ଆଗକୁ ବଢ଼ିବେ ଆଦିବାସୀମାନଙ୍କରୁ ନେଇ। ଆଗାମୀ ଦିନରେ ଆମ ସରକାର ଆଗକୁ ବଢ଼ିବେ ମହିଳାମାନଙ୍କରୁ ନେଇ। ଆଗାମୀ ଦିନରେ ଆମ ସରକାର ଆଗକୁ ବଢ଼ିବେ ଯୁବକମାନଙ୍କୁ ନେଇ, ଯେଉଁଠି ଶିଳ୍ପାୟନରେ ତାଙ୍କର ଗୁରୁତ୍ୱ ଆଜି ଆମ ସରକାର ପ୍ରଦାନ କରୁଛନ୍ତି। ଯେଉଁଠି ସରକାରୀ ଖାଲି ଥିବା ପଦବୀ ଆଜି 28,000 ପୂରଣ କରିକିରି ସେମାନଙ୍କୁ ଚାକିରି ଦେବାରେ ଆମ ସରକାର ସଫଳ ହେଇଛନ୍ତି। ଆପଣମାନେ ଜାଣିଥିବେ, ଗତ ସରକାର କେବଳ ଆଉଟସୋର୍ସିଂରେ ପିଲାଙ୍କୁ ଚାକିରି ଦେଉଥିଲେ କେଉଁ ଏବଂ କଣ୍ଟ୍ରାକ୍ଚୁଆଲରେ ପିଲାଙ୍କୁ ଦେଉଥିଲେ। କିନ୍ତୁ ଆଜି ଆମେ ନିଷ୍ପତ୍ତି ଗ୍ରହଣ କରିଛୁ, ଧୀରେ ଧୀରେ ଆମେ 1.5 ଲକ୍ଷ ଯୁବକ ଯୁବତୀଙ୍କୁ ସରକାରୀ ଚାକିରି ଦେବୁ ଏବଂ ସେମାନଙ୍କୁ ଆମେ ଯେଉଁ ପିଲାଟି ଭାବି ପାରୁନଥିଲା କେବେ ବି ଯେ ମୁଁ ସରକାରୀ ଚାକିରିଟିଏ ପାଇବି। ଏଇ 4 ଦିନ ପୂର୍ବରୁ ନିଯୁକ୍ତି ମେଳା କରିଥିଲୁ। ଦଶମ ନିଯୁକ୍ତି ମେଳାରେ ଆମେ 964 ଜଣଙ୍କୁ ପୁଣି ସାମିଲ କରେଇକିରି ସମୁଦାୟ 28,346 ଜଣଙ୍କୁ ସରକାରୀ ଚାକିରି ଆଜି ପ୍ରଦାନ କରୁଛୁ ଆମ ସରକାର। କଥା ଦେଇ କଥା ରଖିଲେ ଲୋକଙ୍କର ସରକାର ଆଉ ମୋହନ ମାଝୀର ସରକାର ଏ କଥାକୁ ଆଜି ପ୍ରମାଣିତ କରିଛି। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ମୟୂରଭଞ୍ଜ ଜିଲ୍ଲାର ସର୍ବାଙ୍ଗୀନ ବିକାଶ କରିବା ପାଇଁ, ଆଦିବାସୀମାନଙ୍କୁ ସାଙ୍ଗରେ ଧରିକିରି ଯିବା ପାଇଁ କଥା ମୁଁ ଦେଇଛି। ଇଏ ପ୍ରତିଶ୍ରୁତିବଦ୍ଧ ଆମ ସରକାର ଆଗାମୀ ଦିନରେ ତାକୁ ନିଭେଇବେ। ଆଜି ଆଦିବାସୀ ସମାବେଶରେ ଆପଣମାନଙ୍କର ସହିତ ମିଶିବାର ବଡ଼ ସୁଯୋଗ ମିଳିଥିବା କାରଣରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ, ସମସ୍ତଙ୍କୁ ଜୁହାର।